ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରାଯାଇଛି। ଦିଲ୍ଲୀରେ ତାଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସ। ଓଡ଼ିଶା ପ୍ରତି ଏବଂ ଶ୍ରୀମନ୍ଦିର ଓ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ପ୍ରତି ସେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ତାଙ୍କୁ ଆଜି ସାକେତ କୋର୍ଟରେ ପୋଲିସ ହାଜର କରିବ। ତାଙ୍କ ମନ୍ତବ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା, ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ତାଙ୍କ ଗିରଫ ମଧ୍ୟ ଦାବି କରାଯାଇଥିଲା। ଶେଷରେ ତାଙ୍କୁ ଗିରଫ କରାଯାଇଛି। ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଥିବାରୁ ତାଙ୍କୁ ଗିରଫ କରାଯାଇଛି। ଲଗାତାର ଏ ଉପରେ ଆମେ ଆଲୋଚନା ଜାରି ରଖିଛୁ ଏବଂ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଅଭିଜିତ ଆୟର ମିତ୍ରଙ୍କୁ ଗିରଫ କରାଯାଇଛି, ଓଡ଼ିଶା ପୋଲିସ ଦିଲ୍ଲୀରେ ତାଙ୍କୁ ଗିରଫ କରିଛି। ଏହାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆଗକୁ କ'ଣ ହେଇପାରେ? ଆଜି ତାଙ୍କୁ ସାକେତ କୋର୍ଟରେ ପୋଲିସ ହାଜର କରାଇବ।
ଅଭିଯୁକ୍ତକୁ ତଦନ୍ତକାରୀ ଅଫିସର ଯେଉଁଠି ବି ଗିରଫ କରିପାରିବେ, କିନ୍ତୁ ଗୋଟିଏ କଥା ଅଛି ଯେ ଯଦି ସିଏ ତାଙ୍କର ଯେଉଁଟା ଅରିଜିନାଲ କୋର୍ଟ ସେଇଠିକୁ ସେ 24 ଆୱାର ଭିତରେ ତାଙ୍କୁ ପ୍ରଡ୍ୟୁସ୍ କରିବେ। ଯେହେତୁ 24 ଆୱାର ଭିତରେ ବୋଧେ କରିବା ସମ୍ଭବ ହେଉନି, ତେଣୁ ତାଙ୍କୁ ଯେଉଁଠି ଗିରଫ କରାଗଲା ଯେଉଁ ଥାନାରୁ, ତାର ନିକଟସ୍ଥ ବୋଧେ ସାକେତ କୋର୍ଟ, ସେଇଠୁ ତାଙ୍କୁ ପ୍ରଡ୍ୟୁସ୍ କରାଗଲା ଏବଂ ସେଇଠୁ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ଅଣାଯିବ ଏବଂ ତାପରେ ତାକୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଇଣ୍ଟରୋଗେସନ୍ କରାଯିବ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଏଠି ଦେଖାଯାଉଛି ଯେ ଗୋଟିଏ କଥା, ଯେହେତୁ ଇଏ ଗୋଟିଏ ସ୍ପର୍ଶକାତର କଥା, ପୋଲିସ ଯେମିତି କୌଣସି ଗୋଟେ ତ୍ରୁଟି ନ ରଖୁ, ଯେଉଁ ତ୍ରୁଟିର ଆଧାର କରିକି ସିଏ ଏତେ ବଡ଼ ଗୋଟେ ଅପରାଧରୁ ଖସିଯିବେ। ପ୍ରଥମତଃ ହେଲା ଯେ ଯାହା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି, ଯେତେବେଳେ କୌଣସି ଅଭିଯୁକ୍ତକୁ ବା ଆକ୍ୟୁଜକୁ ଗିରଫ କରାଯିବ, ତାହେଲେ ତାଙ୍କର ପରିବାର ବର୍ଗଙ୍କୁ, ଯଦି ପରିବାର ବର୍ଗ ନଥିବେ ତାହେଲେ ତାଙ୍କର ବନ୍ଧୁବାନ୍ଧବଙ୍କୁ, ବନ୍ଧୁବାନ୍ଧବ ଯଦି ନ ମିଳେ ତାଙ୍କ ସାଙ୍ଗଙ୍କୁ, ଯଦି ସାଙ୍ଗ ବି ନଥିବେ ତାଙ୍କର ସେଠିକା ଲୋକାଲିଟିର ରେସ୍ପେକ୍ଟେବୁଲ୍ ଦୁଇଟା ଲୋକଙ୍କୁ ଏ ସୂଚନା ଦେବେ ଏବଂ ଯେଉଁ ପୋଲିସ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଥିବ ତାର ୱେବସାଇଟ୍ରେ ସେଗୁଡ଼ାକୁ ଜଣାଇଦେବେ ଯେ ଏମିତି ତାଙ୍କୁ ଗିରଫ କରାଗଲା ଏଇ ଅଭିଯୋଗରେ। କାହିଁକିନା ସେ ଜଣେ ସାମ୍ବାଦିକ ଏବଂ ନିଶ୍ଚିତ ଭାବେ ସେ ଆଇନ ମଧ୍ୟ ତାଙ୍କର ଧାରଣା ଥିବ ଏବଂ ତାଙ୍କ ଓକିଲ ମଧ୍ୟ ସେ ଦେଇଛନ୍ତି। ତେଣୁ ଏଇ ଛୋଟ ଛୋଟ ଭୁଲ ଗୁଡ଼ାକ ପୋଲିସ ନ କରୁ। ଏବଂ ଦ୍ୱିତୀୟ କଥା ହେଲା ଯେ ତାଙ୍କର ସ୍ୱାସ୍ଥ୍ୟଗତ ଚିକିତ୍ସା କରାଯାଉ ଗୋଟେ ସରକାରୀ ଡାକ୍ତରଖାନାରେ, ବୋଧେ କରିଥିବେ ପୋଲିସ, ଯାହାଦ୍ୱାରା ସେ କରିପାରିବେନି ଯେ ମୋତେ ପୋଲିସ ତାକୁ ଆସଲ୍ଟ କରିଥିଲା, ମୋତେ ବାଡ଼େଇଥିଲା ବା ମୋତେ ପୋଲିସ ଇଲ୍ ଟ୍ରିଟମେଣ୍ଟ କରିଥିଲା। ଏବଂ ଆମେ ଥାର୍ଡ଼ ଜିନିଷକୁ ଆସିବା, ତାପରେ ଆସିବା ତାଙ୍କର ମାଜିଷ୍ଟ୍ରେଟ୍ ପାଖରେ ଏବଂ ମାଜିଷ୍ଟ୍ରେଟ୍ ପାଖରେ ସେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ୍ କରିବେ ଏବଂ ମାଜିଷ୍ଟ୍ରେଟ୍ ପାଖରେ ଯଦି ତାଙ୍କୁ ପଚାରି ପାରିବେ ଯେ ପୋଲିସରେ କଷ୍ଟଡି ଥିଲାବେଳେ ତାଙ୍କୁ କୌଣସି ପ୍ରକାର ଇଲ୍ ଟ୍ରିଟମେଣ୍ଟ ବା ଦୁର୍ବ୍ୟବହାର କରାଯାଇଛି କି, ଏବଂ ତାପରେ ମାଜିଷ୍ଟ୍ରେଟ୍ ତାଙ୍କର ଯଦି ଯେଉଁ ତାଙ୍କୁ ପ୍ରେୟାର ଥିବ ତଦନ୍ତକାରୀ ଅଫିସରଙ୍କର, ସେ ପ୍ରେୟାରକୁ ଅନୁସାରେ ତାଙ୍କୁ ସେ ଏଇଦର ପ୍ରେୟାରକୁ ଆଲାଉ କରିବେ ବା ପ୍ରେୟାରକୁ ରିଜେକ୍ଟ କରିବେ। ସାଧାରଣତଃ ଗୋଟିଏ ପ୍ରେୟାର ଥିବ ଯେ ତାଙ୍କର ଯେ ତାଙ୍କୁ ଏ ଟ୍ରାନଜିଟ୍ ପିରିୟଡ଼ରେ ତାଙ୍କୁ ନେବା ପାଇଁ ଅନୁମତି ଦିଆଯାଉ, ତେଣୁ ତାଙ୍କୁ ଟ୍ରାନଜିଟ୍ ପିରିୟଡ଼ ଦିଆହେଇଥିବ ଏବଂ ସେ ମଧ୍ୟ ତାଙ୍କୁ ଆଣିକି ବର୍ତ୍ତମାନ ସୁଦ୍ଧା ବି ଏଇ ଏଫଆଇଆର୍ଟି ଯେଉଁ ହୋଇଛି କେଉଁ ଥାନାରେ ହେଇଛି ସେଇଟା ଜଣା ନାହିଁ। ଯଦି ଥାନାଟା ଜଣା ଥାନ୍ତା ଆମେ କହିପାରିଥାନ୍ତୁ ଯେ ଏ କେଉଁ ମାଜିଷ୍ଟ୍ରେଟ୍ ପାଖରେ ହେବ, କିନ୍ତୁ ଏତିକି କଥା ହେଲା ଯେ ଯେଉଁ ଥାନା ସେଠିକା ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖକୁ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ଏବଂ ବର୍ତ୍ତମାନ ଆଉ ଗୋଟେ କଥା ଆସୁଛି ଯେ ବର୍ତ୍ତମାନ ସେ ଯେଉଁ ଯେତେବେଳେ ତାଙ୍କୁ ପୋଲିସ ହେଫାଜତରେ ସେ ଆସିବେ ଏବଂ ସେ ହେଫାଜତରେ ଆସିଲା ବେଳେ ତାଙ୍କୁ ଯେପରି ପ୍ରକାର କୌଣସି ପ୍ରକାର ହସ୍ତକ୍ଷେପ ନ କରାଯାଏ ବା କୌଣସି ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ନ ହୁଏ, ସେ କଥା ମଧ୍ୟ ବୋଧହୁଏ ସେ ତଦନ୍ତକାରୀ ଅଫିସର ଏ ମାଜିଷ୍ଟ୍ରେଟ୍ ଦେଇଥିଲେ। କାହିଁକିନା ଧରନ୍ତୁ ସେ ଗୋଟେ ସାମ୍ବାଦିକ, ତାଙ୍କର ଚାରିଆଡ଼େ ଇଏ ଥିବ, ତେଣୁ ଟ୍ରାନଜିଟ୍ ତାଙ୍କୁ ଯେଉଁ ହୁଏତ ତାଙ୍କୁ ଉଡ଼ାଜାହାଜରେ ଆଣିପାରନ୍ତି କିମ୍ବା ଟ୍ରେନ୍ ଆଣିପାରନ୍ତି କିମ୍ବା କେଉଁଥିରେ ବି ଗୋଟେ ମିନ୍ସରେ ଆଣିପାରନ୍ତି, ସେଠି ଯେମିତି ତାଙ୍କୁ ଦିଆଯାଏ, ପୋଲିସକୁ ପ୍ରୋଟେକ୍ସନ୍ ଦିଆଯାଏ ବା ତାଙ୍କୁ କୌଣସି ପ୍ରକାର ସୁରକ୍ଷା ଦିଆଯାଏ, ସିଏ ଓଡ଼ିଶାରେ ପହଞ୍ଚିବା ଯାଏ। ଏବଂ ବର୍ତ୍ତମାନ ଆଉ ଗୋଟେ କଥା ହେଲା ଯେ ଓଡ଼ିଶାରେ ଯାହା ମୁଁ ଶୁଣୁଥିଲି ଯେ ତାଙ୍କ ନାଁରେ କିଏ ଅଭିଯୋଗ କରୁଛି ଏପର୍ଯ୍ୟନ୍ତ ଆମେ ଜାଣିନୁ। ଏବଂ ଅଭିଯୋଗର ଯେଉଁ ଏଫଆଇଆର୍ ଥିଲା ସେ ଏଫଆଇଆର୍ କ'ଣ ଆଲିଗେସନ୍ ଅଛି ମୁଁ ଜାଣିନି, କିନ୍ତୁ ଏହା ଶୁଣିବାକୁ ପାଉଛି ଯେ ସେକ୍ସନ୍ 294A IPC ଅନୁସାରେ ତାଙ୍କର ଗୋଟେ ମକଦ୍ଦମା ରୁଜୁ ହୋଇଛି, ଯାହାର କି ପନିସମେଣ୍ଟ 3 ବର୍ଷ ଏବଂ ସିଏ ଗୋଟେ ପୋଲିସ ଧର୍ତ୍ତବ୍ୟ ଅପରାଧ ଏବଂ ନନ୍ ବେଲେବଲ୍ ଅପରାଧ। କିନ୍ତୁ ମୋ ମତରେ କିମ୍ବା ଯାହାଙ୍କର ବି ଆଇନ ସମ୍ବନ୍ଧରେ ସ୍ୱଳ୍ପ ଜ୍ଞାନ ଥିବ ବା ନଲେଜ ଥିବ, ମୁଁ ଭାବୁଛି ପୋଲିସ ଆଗକୁ ଆଗକୁ ବୋଧେ ଆହୁରି ଅଫେନ୍ସ ଲଗେଇବ। କାହିଁକିନା ଯଦି ଆପଣ ଦେଖାଯିବେ ପ୍ରତ୍ୟେକ କଥା ଯାହା ବି ଆପଣ କହୁଥିଲେ ଆଉ ଟିକେ ଆଗରୁ ଯେ ସେ କ'ଣ ନ କହିଛନ୍ତି, ସେ ଗଜପତି ମହାରାଜକୁ ଚୋର କହିବାକୁ ଭୁଲି ନାହାନ୍ତି। ଓଡ଼ିଶା ଗୋଟେ ଦେଶ ନୁହଁ, ସିଏ ଗୋଟେ କହିଲେ ଇଏ ତାର ଅସ୍ତିତ୍ୱ ନାହିଁ, ସିଏ ଗୋଟେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ଗୋଟେ ବନ୍ୟାଞ୍ଚଳ ଏରିଆ, ବନ ଏରିଆ ମାନେ ଜଙ୍ଗଲ ଏରିଆ। ଏବଂ ତା ମଧ୍ୟ କୁହାଯାଇଛି ଯେ ଓଡ଼ିଶାର ଲୋକମାନଙ୍କର ଇଂଲିଶ ଜ୍ଞାନ ନାହିଁ, ବିଶେଷ କରି ଯେଉଁ ଲୋକପ୍ରତିନିଧି ଯେଉଁମାନଙ୍କୁ ଆମେ ଯାହାକୁ ନ୍ୟାୟ ମନ୍ଦିର ବୋଲି କହିଥାଉ ଆସେମ୍ବଲିକୁ, ସେମାନଙ୍କୁ ବୁଦ୍ଧି ବା ବୁଦ୍ଧି ନାହିଁ କୁହାଯାଏ। ଏବଂ ବିଶେଷ କରି ସେ ଗୋଟେ ହାସ୍ୟାସ୍ପଦ ପ୍ଲି ନେଇଛନ୍ତି ଯେ ବ୍ୟଙ୍ଗ କରିବାର ଅଧିକାର ସମସ୍ତଙ୍କର ଅଛି। ଏବଂ ଆଉ ଟିକେ ଯେଉଁ ସାମ୍ବାଦିକ ବନ୍ଧୁ କହୁଥିଲେ, ସମସ୍ତଙ୍କର ମୁଁ ମଧ୍ୟ ମଣିଷ ମାରିଲେ ମୁଁ ଦୋଷୀ ହେବି ନାହିଁ, ଏ କଥାଟା ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ଆଇନରେ ସେ ବ୍ୟବସ୍ଥା ଅଛି। ଧରନ୍ତୁ ମୁଁ ମୋ ଘରେ ଗୋଟେ ଡକାୟତ ପଶିଗଲେ ଏବଂ ମୋତେ ଧମକ ଚମକ ସହିତ ମୋ ସମ୍ପତ୍ତି ଲୁଟ୍ କରିବାକୁ ବସିଲେ, ସେତେବେଳେ ଆଇନର ବ୍ୟବସ୍ଥା ଅଛି ଯେ ମୋର ସମ୍ପତ୍ତିର ମୋ ଜୀବନର ସୁରକ୍ଷା ପାଇଁ ମୁଁ ଯଦି କାହାକୁ ମାରିଦେଲି ସେଇଟା ମୋର ଅପରାଧ ହେବନି। କିନ୍ତୁ ଇଏ ଯେଉଁ କହୁଛନ୍ତି ଯେ ବ୍ୟଙ୍ଗ କରିବାର ଗୋଟେ ସବୁଥିରେ ଲିମିଟେସନ୍ ଅଛି ବା ଆଇନରେ ସବୁ କଥାରେ ଗୋଟେ ଆମକୁ ଫ୍ରିଡ଼ମ୍ ଦିଆଯାଇଛି। ଏବଂ ଯଦି ଆମେ ସେକ୍ସ ଆର୍ଟିକାଲ 19କୁ ଦେଖିବା, ଆମର କନଷ୍ଟିଟ୍ୟୁସନକୁ, ଭାରତୀୟ ସମ୍ବିଧାନକୁ ଦେଖିବା, ସେଠି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, କିନ୍ତୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ରେ ନୁହଁ ଯେ ଗୋଟେ ଧାର୍ମିକ ଭାବନାକୁ ଆମେ କ୍ଷୁଣ୍ଣ କରିବା ବିନା କୌଣସି ତଥ୍ୟରେ।
ହୁଁ ହୁଁ
ମୁଁ ଆଉ ଥରେ ମଧ୍ୟ ଏକଥା କହୁଛି ଯେ ସମାଲୋଚନା କରିବାର ଅଧିକାର ସମସ୍ତଙ୍କୁ ରହିବା ଉଚିତ।
ଆଜ୍ଞା।
ଯଦି ଆମେ ଯେତେବେଳେ ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟ ଆସୁଛି, ଆମେ ତାକୁ ସମାଲୋଚନା ବି କରୁଛୁ, ସ୍ୱାଗତ ବି କରୁଛୁ।
କିନ୍ତୁ କଥା ହେଉଛି କି ସୀମା ନିର୍ଦ୍ଧାରଣ କରାଯିବାର ଆବଶ୍ୟକତା ରହିଛି।
ସୀମା ନାଇଁ, ଆମେ ଯେ ସମାଲୋଚନା ମାନେ ଗଠନମୂଳକ, ତଥ୍ୟମୂଳକ।
ନିଶ୍ଚିତ ଭାବେ।
ଆପଣ ଗୋଟେ ଉଦାହରଣ ଦିଆଯାଉଛି ଯେ ସମାଲୋଚନା କଥା ଯଦି ଆମେ କହିବା, ଆମେ କିଛି ଦିନ ତଳେ ଯେଉଁ SC ST act ଯେଉଁ ଯେତେବେଳେ ଆସିଲା, ଯେଉଁ ସୁପ୍ରିମକୋର୍ଟ କହିଲେ ଯେ ସେଠି SC ST ଆକ୍ଟରେ ତତ୍କ୍ଷଣାତ୍ ସରକାରୀ କର୍ମଚାରୀଙ୍କୁ ଗିରଫ ନ କରାଯାଉ ଏବଂ ଯେଉଁ ଆଣ୍ଟିସିପେଟରୀ ବେଲ୍ର ପ୍ରୋଭିଜନଟା ନଥିଲା ତାକୁ କୁହାଗଲା।
ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ସୁପ୍ରିମକୋର୍ଟଙ୍କର କଥାଟି ମଧ୍ୟ ବୁଝିଲେ ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ଆପଣ ତାକୁ କିଛି ସୁଧାର ବି ଆଣିଲେ ବା କିଛି ପରିବର୍ତ୍ତନ ବି ଆଣିଲେ। ସେମିତି ଇଏ ଯେଉଁ ଆପଣଙ୍କର ଏ ଯେଉଁ ପ୍ଲି ସେ ନେଉଛନ୍ତି ବା ଗୋଟେ ଆମେ ଶୁଣନ୍ତୁ, ଆଉ ଗୋଟେ କଥା ଯେ ସମସ୍ତେ ତାକୁ ପାଗଳା ବୋଲି କହୁଛନ୍ତି। ମୁଁ ଗୋଟିଏ କଥା ସମସ୍ତଙ୍କୁ କହିବି, ତାଙ୍କୁ ପାଗଳା କୁହାଯାଏ ନାହିଁ, କାହିଁକିନା ଆଇନରେ ଏମିତି ବ୍ୟବସ୍ଥା ଅଛି, ପାଗଳା ଯାହା ଅପରାଧ କଲେ ବି ସେ ଅପରାଧ ବି ଗଣାଯାଏନି, କାହିଁକିନା ତା ସୁସ୍ଥ ମସ୍ତିଷ୍କ ନୁହଁ।
ହୁଁ
ତେଣୁ ଆପଣ ଦେଖିବେ ବହୁତ ଚ୍ୟାନେଲରେ ତାଙ୍କୁ ପାଗଳା ବୋଲି କୁହାଯାଉଛି, କାହାକୁ କହୁଛି ଯେ ସେ ଗୋଟେ ଇଏ, କିନ୍ତୁ ଯେହେତୁ ସେ ଯଦି ପାଗଳା ବା ଲୁନାଟିକ୍ ବୋଲି ସେ ପ୍ଲି ନିଅନ୍ତି, ହୁଏତ ଜାମିନ ମିଳିବା ତାଙ୍କୁ ସହଜ ହେବ। ତେଣୁ ସେ ଜଣେ ବିଲକୁଲ ପାଗଳା ନୁହଁ। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ତ ନିଶ୍ଚିତ ଭାବେ କରାଯାଇଥିବ ଦିଲ୍ଲୀ ସ୍ଥିତ ଡାକ୍ତରଖାନାରେ। ତାଙ୍କୁ ମଧ୍ୟ ଏଇଠି ଟ୍ରାନଜିଟ୍ ଆସିଲା ପରେ ମଧ୍ୟ ପୋଲିସ
ପୁଣି ପଚରାଉଚରା ମଧ୍ୟ କରିବ, ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିବ। ସେଠି ପୋଲିସର ଗୋଟେ କର୍ତ୍ତବ୍ୟ ରହିବ ଯେ ସେ ତାଙ୍କର ମସ୍ତିଷ୍କ ଠିକ୍ ଅଛି ନା ଠିକ୍ ନାହିଁ, କାହିଁକିନା ସେ ପ୍ଲିଟାକୁ ସେ ନିଶ୍ଚିତ ଭାବେ ନେବେ।
ହଁ, ନିଶ୍ଚିତ ଭାବେ। ଆଜ୍ଞା।
ତେଣୁ କିଛି କିଛି ଆଇନଗତ ତ୍ରୁଟି ରହିଯାଇଥାଏ, ଯେତେବେଳେ ଜାଣିଶୁଣି ନୁହଁ, ବେଳେବେଳେ ସ୍କିପ୍ କରିଯାଆନ୍ତି ବା କୌଣସି ପ୍ରକାର ମନେ ପଡ଼େନି।
ହଁ,
ତେଣୁ ମୋର ଗୋଟେ କଥା ହେଲା ଯେ କୌଣସି ଲୋକ ତାଙ୍କୁ କେବେ ପାଗଳା ବୋଲି କୁହନ୍ତୁନି ଏବଂ ପାଗଳା ନୁହଁ ବୋଲି ତାଙ୍କୁ ମାନେ ସାଇକେଷ୍ଟିକ୍ ପାଖରେ ସରକାରୀ ଡାକ୍ତରଖାନାକୁ ତାଙ୍କୁ ଚିକିତ୍ସା ତ ନିଶ୍ଚୟ କରାଯିବ ଏବଂ ସରକାରୀ ଡାକ୍ତରଖାନାରେ ସରକାରୀ ଡାକ୍ତର ମଧ୍ୟ ତାଙ୍କୁ ସାଇକେଟ୍ରିକ୍ ଡାକ୍ତର ବା ଯିଏ ମୁଣ୍ଡ ରୋଗ ଚିକିତ୍ସକ ଦେଖେ।
ନିଶ୍ଚିତ ଭାବେ। କ'ଣ କ'ଣ ଆଗକୁ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ସେ ନେଇ ମଧ୍ୟ ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ଦାସ, କିନ୍ତୁ ଏଇଠି ଆସନ୍ତୁ ଶୁଣିନେବା ଅଭିଜିତ ମିତ୍ରଙ୍କ ଓକିଲଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
अभिजीत अय्यर को निज़ामुद्दीन थाने में पुलिस ले गई है और उनको बोला गया है उड़ीसा में आपके खिलाफ एक केस दर्ज हुआ है। क्या केस दर्ज हुआ है, किसने करवाया है, किस धाराओं में करवाया है, ना अभिजीत को बताया गया है, ना अभिजीत को एफआईआर की कॉपी दी गई है जो कॉन्स्टिट्यूशनल उनका राइट है। उनको ग्राउंड्स ऑफ अरेस्ट नहीं बताए गए हैं। अभी उनको रिमांड के लिए साकेत कोर्ट ले जा रहे हैं, ट्रांजिट रिमांड पे। तो अभी हम जा रहे हैं वहाँ अपोज करने। Let's see, we have not even been supplied with a copy of the FIR, so we can't say what the offence is, who the complainant is, under what sections have the offences been registered. That's separate, but I believe this is an FIR under certain sections of the IPC. We don't know which ones because we don't have a copy of the FIR. The privilege motion is something completely separate. For that he'll be summoned, and if so advised, he can appear before the assembly and give his explanation in Orissa.
ଦେଖନ୍ତୁ, ଅଭିଜିତ ଆୟର ବୋଲି ଯେଉଁ ଜଣେ ତଥାକଥିତ ସାମ୍ବାଦିକ ଆସିଥିଲେ ବୁଲିବା ପାଇଁ ଓଡ଼ିଶା, ଏବଂ ଓଡ଼ିଶା ବୁଲିଲା ପରେ ସେ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ଓଡ଼ିଆଙ୍କ ସମ୍ପର୍କରେ, କୋଣାର୍କ ସମ୍ପର୍କରେ, ଏମିତିକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ, ତେଣୁ ସେ କି ଧରଣର ସାମ୍ବାଦିକ ମୁଁ ଜାଣିପାରୁନାହିଁ, ବା ସାମ୍ବାଦିକର ମିନିମମ୍ ଯୋଗ୍ୟତା ଥିଲା ଭଳି ଜଣେ ବ୍ୟକ୍ତି ବୋଲି ମୁଁ ତାଙ୍କୁ ଭାବିପାରୁନାହିଁ। ଗୋଟେ ଜାତି ସମ୍ପର୍କରେ ଏତେ ଅପମାନ ସୂଚକ ଟ୍ୱିଟ୍ କରିବା, ସେଟା ଲକ୍ଷ୍ମଣ ରେଖାରୁ ସେ ବାହାରି ଯାଇଛନ୍ତି। ଏବଂ ବିଶେଷ କରି ତା ପରବର୍ତ୍ତୀ ଟ୍ୱିଟ୍ରେ ଯେତେବେଳେ ତାଙ୍କ ଟ୍ୱିଟ୍କି ସମାଲୋଚନା କରାଗଲା, ତା ପରବର୍ତ୍ତୀ ଟ୍ୱିଟ୍ରେ ସେ ପୁଣି ଟ୍ୱିଟ୍ କରିଛନ୍ତି ଯେ ମୋର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ଆର୍ଟିକଲ 19 ହେଉଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍। ଆର୍ଟିକଲ 19 ଯେଉଁ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ସ୍ପିଚ୍ ହେଲା, ସେଇଟାର କିଛି ରେଷ୍ଟ୍ରିକ୍ସନ୍ ଆର୍ଟିକଲ 19 ଯେହେତୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବା ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ସବୁ ସିଟିଜେନକୁ ଦେଇଛି, ତା ଅର୍ଥ ନୁହେଁ ଆମକୁ ଲଗାମ ଛଡ଼ା ଭାବରେ ଯିଏ ଯାହା କହିପାରିବ। ସେଥିରେ ମଧ୍ୟ କିଛି ରିଜନେବଲ୍ ରେଷ୍ଟ୍ରିକ୍ସନ୍ ଅଛି। ତେଣୁ ଆପଣ ଆର୍ଟିକଲ 19ର ସାହାରା ନେଇ, ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ର ସାହାରା ନେଇ ଆଉ ଅନ୍ୟମାନଙ୍କର ସ୍ୱାଧୀନତା ନଷ୍ଟ କରିବା ବା ଅନ୍ୟମାନଙ୍କୁ ଅପମାନ ସୂଚକ ମନ୍ତବ୍ୟ ଦେବା, ଗୋଟେ ଜାତିକି, ଗୋଟେ ଜାତିର ଦେବତାକୁ ଏବଂ କୋଣାର୍କ ମନ୍ଦିରକୁ ଏଭଳି ଅପମାନ ସୂଚକ ମନ୍ତବ୍ୟ ଦେବା, ଏଟା ଆର୍ଟିକଲ ଏବଂ ଆର୍ଟିକଲ 19ର ସାହାରା ନେବା ଇଏ ନିହାତି ବୋକାମି ବା ତାଙ୍କର ସାଧାରଣ ଜ୍ଞାନ ଥିଲା ପରି ମନେ ହୁଏ ନାହିଁ।
ସେ ଟ୍ୱିଟ୍ କରି ଯେଉଁ ଅପରାଧ କଲେ ଏବଂ ତାପରେ ମନ୍ତବ୍ୟ ଦେଇ ଯେଉଁ ଅପରାଧ କଲେ, ସେ ଅପରାଧ ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଆମେ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କର ପ୍ରତିକ୍ରିୟା ଏବଂ ତା ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ଦାସ ଆମେ ଶୁଣୁଥିଲେ ଅଭିଜିତ ଆୟର ମିତ୍ରଙ୍କ ଓକିଲଙ୍କ ପ୍ରତିକ୍ରିୟା ଏବଂ ସେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆଣିଛନ୍ତି ତାଙ୍କ ଓକିଲ।
ନିଶ୍ଚିତ ଭାବେ।
ସେ ନେଇ କ'ଣ ଆପଣ କହିବାକୁ ଚାହିଁବେ?
ଶୁଣନ୍ତୁ, ସେ ଯାହା କରେ ସବୁ ଠିକ୍ ଅଛି।
ହୁଁ
ଆପଣଙ୍କର ଯେଉଁ କହୁଥିଲେ, ଯେଉଁ ଯିଏ ବି ଅଭିଯୁକ୍ତ, ଯେତେ ଗୁରୁତର ଅପରାଧ ହେଉ କିମ୍ବା ଯେତେ ଅପରାଧୀର ଯାହା ବି ହେଉ, ସେ ତାଙ୍କୁ ନିଶ୍ଚିତ ଭାବେ ତାଙ୍କର ଯେଉଁ ତାଙ୍କ ନାଁରେ ଅଭିଯୋଗଟିକୁ ତାଙ୍କୁ ଜଣାଇବେ ଏବଂ ସେ କେଉଁ କେଉଁ ସେକ୍ସନରେ ଏଫଆଇଆର୍ଟି ରୁଜୁ ହେଇଛି ବା ତାକୁ ରେଜିଷ୍ଟ୍ରେସନ୍ ହେଇଛି ତାକୁ ମଧ୍ୟ ଜଣାଇବା ଦରକାର। ଏବଂ ସେ ବିଶେଷ କରି କହୁଥିଲେ ଗ୍ରାଉଣ୍ଡ ଅଫ୍ ଆରେଷ୍ଟ ମଧ୍ୟ ତାଙ୍କୁ ଜଣାଯାଇନି। ଏ ଯଦି ପୋଲିସ, ଆମେ ଏ କଥା ବି ଆଗରୁ ଟିକେ କଥାବାର୍ତ୍ତା ହେଉଥିଲୁ, ଏଗୁଡ଼ାକୁ ପୋଲିସ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। କାହିଁକିନା ଏଇଟା ଗୋଟେ, ଏଇ କେସ୍ଟି ଗୋଟେ ମାନେ ଓଡ଼ିଶା ସାରା ଦେହରେ ତମାମ ଓଡ଼ିଶା ସାରାଙ୍କର ଲୋକଙ୍କର ଭାବ ଧାରାକୁ ନେଇକି ହେଇଛି। ତେଣୁ ଯଦି ପୋଲିସ ଏଇ ତ୍ରୁଟି କରିଦେବ ଏବଂ ଏଇ ତ୍ରୁଟି ବଳରେ ଯଦି ତାଙ୍କୁ ମାନ୍ୟବର ଅଦାଲତ ଛାଡ଼ିଦେବ, ତାହେଲେ ଓଡ଼ିଶାବାସୀଙ୍କୁ ଗୋଟେ ଜାବଡ଼ା ମାରିଲା ପରି ହେବ ବା ଓଡ଼ିଶାବାସୀଙ୍କର ମୁହଁ ତଳକୁ ହେଇଯିବ। ତେଣୁ ମୁଁ ବାରମ୍ବାର ଏକଥା କହୁଛି, ପୋଲିସ ଛୋଟିଆ ଛୋଟିଆ ଭୁଲକୁ କରାଯାଉନ। ଯଦି ଅଭିଯୋଗଟି ତାଙ୍କ ନାଁରେ ଅଛି, ତାଙ୍କୁ ଦେବାର ଅସୁବିଧା କ'ଣ ଅଛି? ଏଇ ମନୋବୃତ୍ତି ପୋଲିସ ବାଲାଙ୍କର ପାଖରେ ଆମେ ପ୍ରାୟ ଅଭାବ ଦେଖିଥାଉ ଏବଂ ଏମିତି 90 ଭାଗ କେସ୍ ହେଇଥାଏ, କିନ୍ତୁ ପୋଲିସ ସବୁଗୁଡ଼ିକ ଏକା ପ୍ରକାର ଏକା ଦୃଷ୍ଟିରେ ନ ଦେଖିବା ଉଚିତ। ଏବଂ ଯାହା ବି ମଧ୍ୟ ଧରଣୀ ବାବୁ କହୁଥିଲେ ସେ ତ ଗୋଟେ ଅଲଗା ଜିନିଷ, କିନ୍ତୁ ଧରଣୀ ବାବୁଙ୍କର ଯୁକ୍ତି ଅପେକ୍ଷା ଯେଉଁ ଅଭିଯୁକ୍ତ ତାଙ୍କର ଅଭିଜିତଙ୍କର ଯେଉଁ ଓକିଲ ସେ ଠିକ୍ କଥା ଗୋଟେ କହିଲେ। ମୋତେ ହୁଏତ ତାଙ୍କର ଏଇ ଯେଉଁ ଆରେଷ୍ଟର ତାଙ୍କ ନିୟରେଷ୍ଟ ଲୋକଙ୍କୁ ଜଣେଇ ନଥିବେ, ତାଙ୍କ ପରିବାରକୁ ଜଣେଇ ନଥିବେ, ଯାହାରେ ସେ କହିପାରିବେ ଯେ ମୋର ଯାହା ବି କରାଗଲା, ମୋର ମୋତେ ବାଧ୍ୟ କରାଗଲା, ଅଣ୍ଡର ଡ୍ୟୁରେସନ୍, ଅଣ୍ଡର ଥ୍ରେଟ୍।
ହୁଁ ହୁଁ ତ ଆପଣ ପୂର୍ବରୁ ମଧ୍ୟ କହୁଥିଲେ କି ନିଶ୍ଚିତ ଭାବେ ଜଣାଇବାର ଆବଶ୍ୟକତା ରହିଛି ଏବଂ ଏଫଆଇଆର।
ନିଶ୍ଚିତ ଭାବେ ରହିଛି।
ଆଜ୍ଞା।
ଏଇଟା ସୁପ୍ରିମକୋର୍ଟ ବାରମ୍ବାର କହୁଛି, ଆଜି କହିନି, 1984 ମସିହାରୁ ସୁପ୍ରିମକୋର୍ଟ କହିଛି ଯେ ଏଗୁଡ଼ାକ ଦେଖା ପଡ଼ିବ ଏବଂ ଯଦି ତାଙ୍କ କୌଣସି ତାଙ୍କ ଦେହରେ କୌଣସି ଇଞ୍ଜୁରି ମାର୍କ ଥିବ ତାକୁ ମଧ୍ୟ ଗୋଟେ ନୋଟିଫାଇଡ଼ କରିବ ଏବଂ ସେ ଇଞ୍ଜୁରି ଯଦି ହେଲା ତାର ଇଞ୍ଜୁରି କାରଣ କ'ଣ, କାହିଁକିନା ବହୁତ କିଛି ଜିନିଷ ଅଛି।
ହୁଁ
କିନ୍ତୁ ଯାହା ମୁଁ ହୁଏତ ଅଭିଯୁକ୍ତର ଓକିଲ ଯାହା କହୁଛନ୍ତି ସେ ଠିକ୍ ନ କହିପାରିଥାନ୍ତି, ହୁଏତ ଅଭିଯୁକ୍ତଙ୍କୁ ଦେଖାଯାଇଥିବ ସେ ଏଫଆଇଆର୍ଟି ଏବଂ ପଢ଼େଇ ଦେଇ ଶୁଣେଇ ଦିଆଯାଇଥିବ ଏବଂ ଅଭିଯୁକ୍ତଙ୍କର ନିୟର ରିଲେଟିଭଙ୍କୁ କଥା ଜଣେଇ ଦିଆଯାଇଥିବ, ହୁଏତ ହେଇପାରେ। ସେ ତ ଅବଶ୍ୟ କ୍ୟାମେରା ସାମ୍ନାରେ ଏଇଟା କହିବାକୁ ଜାଣିଶୁଣି କହୁଛନ୍ତି କିଛି ଅଲଗା କଥା, କିନ୍ତୁ ପୋଲିସ ଏଗୁଡ଼ାକୁ ନିଶ୍ଚିତ ଭାବେ ଦେବା କଥା। ଏବଂ ଯେଉଁ କଥାଟା ଆସୁଛି ବର୍ତ୍ତମାନ ଏଇ କେସ୍ଟି ଗୋଟେ ମଞ୍ଜିରେ ମଞ୍ଜି ଯେମିତି ଗୋଟେ ଜର୍ମିନେସନ୍ ହେବା ଅବସ୍ଥାରେ ଅଛି, ଏ କେସ୍ଟା ବର୍ତ୍ତମାନ ଜଷ୍ଟ ଷ୍ଟାର୍ଟ ହେଇଛି। ତେଣୁ ପୋଲିସକୁ ସବୁ ବେଳେ ତାଙ୍କର ଯେଉଁମାନେ ସୁପରଭିଜିଂ ଅଫିସର ଅଛନ୍ତି ବା ଉପରିସ୍ଥ ଅଫିସର ଅଛନ୍ତି ତାଙ୍କର ଓପିନିଅନ୍ ନେଇକି ଏଇ ଇନଭେଷ୍ଟିଗେସନ୍ କୌଣସି ତ୍ରୁଟି ନ ହେଉ। ଏବଂ ଆଉ ଗୋଟେ କଥା ଆସିବ ଇନଭେଷ୍ଟିଗେସନ୍ ପର କଥା।
ହୁଁ ହୁଁ
ଇନଭେଷ୍ଟିଗେସନ୍ ପରେ ତାଙ୍କୁ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁ କୋର୍ଟରେ ଏ ମକଦ୍ଦମା ହେଇଥିବ ସେଠିକୁ ତାଙ୍କୁ ଉପସ୍ଥିତ କରାଯିବ ଏବଂ ତାଙ୍କୁ ମୁଁ ଭାବୁଛି ପୋଲିସ ନିଶ୍ଚିତ ଭାବେ ତାଙ୍କୁ ରିମାଣ୍ଡରେ ନେବ ଏବଂ ପୋଲିସ ଯେତେବେଳେ ରିମାଣ୍ଡରେ ନେବ ସେତେବେଳେ ସତର୍କତା ଅବଲମ୍ବନ କରିବା ଦରକାର, କାହିଁକିନା ବର୍ତ୍ତମାନ ଓଡ଼ିଶାବାସୀଙ୍କର ଯେଉଁ ପ୍ରକାର ମନ କଠୋର ଆଘାତ ଦେଇଛନ୍ତି, ତେଣୁ କୌଣସି ଲୋକ କୌଣସି ବି କରିପାରେ। ତାଙ୍କୁ ପୋଲିସ ତାଙ୍କୁ ପ୍ରଥମେ ତାଙ୍କୁ ସୁରକ୍ଷା ଦିଆଯାଉ। ଯଦିଓ ସେ ଆପଣ ଯେଉଁ ଅପରାଧ କରିଛନ୍ତି ସେ ସୁରକ୍ଷା ପାଇବାର ହକଦାର ନୁହଁ, କିନ୍ତୁ ଯଦି ଆମେ ଦେଖିବା ଯଦି ଲୋକଙ୍କର ମବ୍ ସାଇକୋଲୋଜି କୁହାହେଉନି, ତାଙ୍କୁ ଯେତେବେଳେ ଥାନାରୁ କୋର୍ଟକୁ ବା କୋର୍ଟରୁ ଜେଲକୁ କିମ୍ବା କୋର୍ଟରୁ ରିମାଣ୍ଡ ଆଣିବା ପାଇଁ ଯେକୌଣସି ପୋଲିସ ଦପ୍ତରକୁ ଆସିବେ, ହୁଏତ କିଛି ଅଘଟଣ କରିବାର ଆଶା ମଧ୍ୟ ହେଇଥାଇପାରେ। ପୋଲିସର କିଛି ଅଘଟଣ ମଧ୍ୟ ସଂକେତ ପାଇବ ନିଶ୍ଚିତ ଭାବେ। ତେଣୁ କାହିଁକିନା ପୋଲିସର ଗୋଟେ ସ୍ପାଏ ଅଛି, କିନ୍ତୁ ଏସବୁ କଥା ତ ବହୁତ ପ୍ରକାର ତାକୁ ଯେମିତି କରାଯାଉଛି ବା ସବୁ ପ୍ରକାର ପଦକ୍ଷେପ ନିଆଯାଉ ଯେମିତି ତାକୁ ଲୋକମାନେ ତାଙ୍କୁ ମ୍ୟାନହ୍ୟାଣ୍ଡଲ କରନ୍ତୁନି।
ହଁ ହଁ
ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଏବଂ ଓଡ଼ିଶାବାସୀଙ୍କର ସାଧାରଣତଃ କୌଣସି କଥାରେ ଉତ୍କ୍ଷିପ୍ତ ଏତେ ହୁଅନ୍ତିନି। ସହନଶୀଳତା, କ୍ଷମାଶୀଳତାରେ ଓଡ଼ିଶାର ଆମେ କହିବା ସବୁ ରାଜ୍ୟ ଅପେକ୍ଷା ପ୍ରଥମରେ ଆମେ ଅଛୁ। ତେଣୁ ତଥାପି ଏଇ ଯେଉଁ ପ୍ରକାର ସେ ଯାହାପରେ କହିଛନ୍ତି, ମାନେ ଗୋଟେ କହିଛନ୍ତି ଯେ ଗୋଟେ କୋଣାର୍କ ଗୋଟେ ଅପବିତ୍ର ମନ୍ଦିର, କୋଣାର୍କକୁ ଗୋଟେ ମୁସଲମାନ ମାନେ ତିଆରି କରିଥିଲେ, ଏବଂ କେତେବେଳେ କହୁଛନ୍ତି ଯେ କୋଣାର୍କର ଚିତ୍ର ଗୁଡ଼ିକ ଯୌନ ପ୍ରତୀକ, ଏସବୁ ବହୁତ କଥା କହିଛନ୍ତି। ତେଣୁ ପୋଲିସ ଯେମିତି ଏପରି ଗୋଟେ ତ୍ରୁଟି ନ ରଖୁ ଏବଂ ତାଙ୍କୁ ବିଶେଷ କରି ଟ୍ରାଏଲ୍ ବେଳେ ଯେମିତି ଏଇଟା ଟ୍ରାଏଲ୍ରେ କନଭିକ୍ସନ୍ ହେବା ଦରକାର ଏବଂ ତାଙ୍କୁ ଜେଲ୍ ହେବା ଦରକାର।
ହୁଁ
ଏବଂ ପୋଲିସ ଏଥିପାଇଁ ମାନେ ଯେ କୌଣସି ଗୋଟେ ସାକ୍ଷୀକୁ ଆଣିକି ତାଙ୍କର ଷ୍ଟେଟମେଣ୍ଟ ନେଇଯିବାଟା ଉଚିତ ହେବନି। ଯେଉଁମାନେ ଏଥିରେ ଏ ଭିତରେ ପ୍ରତ୍ୟକ୍ଷ ଭାବରେ ଧାରଣା ଅଛନ୍ତି, କାହିଁକିନା ପୋଲିସ ବେଳେବେଳେ ଯେତେବେଳେ ଅନୁସନ୍ଧାନ କରେ ସେ ଜାଣିନଥିବା ଲୋକଟାକୁ ମଧ୍ୟ ଡାକି ଆଣିକି ତାକୁ ସାକ୍ଷୀ କରିଦେଇଥାଏ। ଏସବୁ ଲୋକ ଯେତେବେଳେ କୋର୍ଟର ସମନ ପାଇଁ ଜାଣେ ଯେ ପ୍ରଥମ ଥର ମୁଁ ଗୋଟେ ସାକ୍ଷୀ ଅଛି ବୋଲି, ସେମିତି ତଦନ୍ତ ନ କରାଯାଉ। ଏବଂ ଇଏ ସମସ୍ତଙ୍କର ଭାବର କଥା ଏବଂ 147 ଜଣ ଜନପ୍ରତିନିଧିଙ୍କୁ ସେ ଯେଉଁ ପ୍ରକାର ଅବମାନନା କରିଛନ୍ତି ଏବଂ ଯେଉଁଥିପାଇଁ ଆଜି ଗୃହ ଆଜି ଗୋଟେ ଏପରି ପ୍ରକାର ପରିସ୍ଥିତିରେ ଉପୁଜିଲା, ତେଣୁ ଆ ପାଇଁ ମଧ୍ୟ ବାଚସ୍ପତି ଚାହିଁଲେ ସେ ମଧ୍ୟ ଗୋଟେ ନିଜ ଆଡ଼ୁ ଗୋଟେ ଲିଖିତ ଅଭିଯୋଗ କରିପାରିବେ କ୍ୟାପିଟାଲ ଥାନାରେ, ଯେହେତୁ ଆସେମ୍ବଲିଟା କ୍ୟାପିଟାଲ ଥାନାର ଜୁରିଡିକ୍ସନରେ ଆସୁଛି। ଏବଂ ବିଶେଷ କରିକି ହଁ, ନିଶ୍ଚିତ ଗୃହର ମର୍ଯ୍ୟାଦା ହାନି ନିଶ୍ଚିତ ଭାବେ ଘଟିଛି ଏବଂ ତା ପାଇଁ ମଧ୍ୟ ଆମର ଯଦି ଯାହା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଯାହା ସବୁ ପ୍ରାବଧାନ ଅଛି, ସେ ଅନୁସାରେ ମଧ୍ୟ ତାଙ୍କର କାର୍ଯ୍ୟାନୁଷ୍ଠାନ କରାଯାଉ।
ଗୃହର ମର୍ଯ୍ୟାଦା ହାନି ନେଇ ମଧ୍ୟ ଅଭିଯୋଗ ଆସିପାରିବ। ହଁ,
ଏବଂ ବିଶେଷ କରି କ୍ରିମିନାଲ, ଯେହେତୁ ସେ ଗୋଟେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସେଟା ଅପରାଧରେ ଯାଉଛି ଏବଂ ସେଥିପାଇଁ ଇଣ୍ଡିଆନ୍ ପେନାଲ କୋର୍ଟରେ ବା ଆମର ଆସେମ୍ବଲିରେ ଯେଉଁ ସବୁ ଲ ଅଛି ତାକୁ ଆଧାର କରି ମଧ୍ୟ କେସ୍ କରାଯାଉ। ଏବଂ ବିଶେଷ କରି ଇଏ ଆମେ ଯଦି ଦେଖିବା ଯେ ଏଥିରେ ସାଧାରଣ ସାକ୍ଷୀଙ୍କର ବୟାନ ବା ଷ୍ଟେଟମେଣ୍ଟ ଯେତେ ଗୁରୁତ୍ୱ ନୁହଁ। ଆପଣ ଦେଖନ୍ତୁ, ଇଏ ଗୋଟେ ସିଏ ବର୍ତ୍ତମାନ ଏବେଠୁ ବି କହୁଛନ୍ତି ଯେ ଗୋଟେ ପ୍ଲି ନେଉଛନ୍ତି ଯେ ଇଏ ଗୋଟିଏ ମୋର ସାମ୍ବିଧାନିକ ଅଧିକାର ବ୍ୟଙ୍ଗ କରିବାର।
ନାଇଁ, ସେଇ ପ୍ଲି ସେ ନେଇପାରିବେ କି ସୁକ୍ତ ଦାସ, ଯେତେବେଳେ ଏ ପ୍ରକାର କଥା ସେ ବାରମ୍ବାର କହି ଚାଲିଛନ୍ତି, ତାକୁ ନେଇ ଅନୁତପ୍ତ ବି ନୁହନ୍ତି ଏବଂ ବିଧାୟକଙ୍କୁ ନେଇ, ସାମ୍ବାଦିକଙ୍କୁ ନେଇ ମଧ୍ୟ ପୁଣି ଥରେ ସେ ଟ୍ୱିଟ୍ କଲେ, କ୍ଷମା ମାଗିବା ତ ଦୂରର କଥା ବା ଅନୁତପ୍ତ ହେବା ତ ଦୂରର କଥା, ପୁଣି ଥରେ ସେ ପ୍ରକାର ମନ୍ତବ୍ୟ ଦେଲେ।
ନାଇଁ, ଶୁଣନ୍ତୁ, ଆପଣଙ୍କର
ତ ଏହାପରେ ସେ କହିପାରିବେ ଯେ କେବଳ ମୋର ଫ୍ରିଡମ୍ ଅଫ୍ ସ୍ପିଚ୍ ରହିଛି, ଅଭିବ୍ୟକ୍ତିର ସ୍ୱାଧୀନତା ରହିଛି ଏବଂ ମୁଁ ବ୍ୟଙ୍ଗାତ୍ମକ ଢଙ୍ଗରେ ଏସବୁ କହିଛି, ସେ ଖସି ଯାଇପାରିବେ କି ଏସବୁ କହି?
ଶୁଣନ୍ତୁ, କଥାଟା ହେଉଛି ଯେ ଖସିବାଟା ତ ସହଜ ଏତେ ହେବନି। ମୁଁ ସେଇଥିପାଇଁ କହୁଥିଲି, ଆପଣ ଯେଉଁଠୁ କହି ଆସୁଥିଲେ, ଆପଣ ଇଏ କଲେ।
ଆଜ୍ଞା, ହଁ,
ଏଠି ଦେଖନ୍ତୁ, ଏଠି ସାଧାରଣତଃ ଆପଣ ଯେତେବେଳେ ଦେଖାଯାଉଛି ବେଳେବେଳେ ଗୋଟେ ପୋଷ୍ଟର ବାହାରେ, ସେ ପୋଷ୍ଟରଟାକୁ ଆମକୁ ଲାଗେ ଗୋଟେ ଅଶ୍ଳୀଳ ପୋଷ୍ଟର, କିନ୍ତୁ ଆମେ କମ୍ପିଟେଣ୍ଟ ନୁହଁ ଯେ ଏଇଟା ଅଶ୍ଳୀଳ ପୋଷ୍ଟର କି ଏଇଟା ଠିକ୍ ପୋଷ୍ଟର ଜଜ୍ କରିବା ପାଇଁ।
ଜଜ୍ କରିବା ତାକୁ।
ଗୋଟେ ଶବ୍ଦ ଲେଖା ହେଇଛି, ଯେମିତି ମୁଁ ଆପଣଙ୍କୁ କହୁଛି, କହିବାକୁ ଉଚିତ ନହେଲେ କହୁଛି ଶଳା, ଇଏ ଗୋଟେ ଖରାପ ଶବ୍ଦ ହେଲେ ମଧ୍ୟ ଇଏ ଆମର ଭାଷା ସହିତ ଏମିତି ଜଡ଼ିତ ଏବଂ ଆମକୁ ଜାଣିଛନ୍ତି ଯେ ସ୍ତ୍ରୀର ଭାଇକି ଶଳା କୁହାଯାଏ। ତେଣୁ ଏଇ ପରିକା ଯେଉଁ ଇଣ୍ଟରପ୍ରିଟେସନ୍ ଦରକାର। ତେଣୁ ଏଠି ଯେଉଁ ଆମେ କହୁଛି, ଯେଉଁମାନେ ସଂସ୍କୃତ ବିଷୟରେ ଅଭିଜ୍ଞ ଥିବ ବା ସଂସ୍କୃତ ବିଷୟରେ ତାଙ୍କର କମାଣ୍ଡ ଥିବ, ସେପରି ବିଶେଷଜ୍ଞଙ୍କୁ ମଧ୍ୟ ପୋଲିସ ତାଙ୍କର ଓପିନିଅନ୍ ନେଇପାରେ। ଏବଂ ଯେମିତି ଆମେ ଗୋଟେ ଫିଙ୍ଗର ପ୍ରିଣ୍ଟ ପାଇଁ ଗୋଟେ ଓପିନିଅନ୍ ନେଇଥାଉ, ଆମେ ଯେମିତି ଗୋଟେ ଡାକ୍ତରମାନଙ୍କର ଗୋଟେ ଏଇ ଯେଉଁ ଆଘାତଟି ଗୁରୁତର କିମ୍ବା ସିମ୍ପଲ୍, ସେଥିପାଇଁ ଯେମିତି ଆମେ ଗୋଟେ ତାର ଓପିନିଅନ୍ ନେଇଥାଉ, ସେମିତି ଏଠି ଐତିହାସିକମାନଙ୍କର ବି ଓପିନିଅନ୍ ନିଆଯାଉ, ଏଠି ସମ୍ବିଧାନ ବିଶେଷଜ୍ଞମାନଙ୍କର ଓପିନିଅନ୍ ନେଇଯାଉ ଏବଂ ଆମର ଯେଉଁମାନେ ସଂସ୍କୃତି ଉପରେ ଅଛନ୍ତି ତାଙ୍କୁ ମଧ୍ୟ ବିଶେଷଜ୍ଞ ନିଆଯାଉ ଏବଂ ଯେଉଁ ଆର୍କିଓଲୋଜି ବାଲା ଅଛନ୍ତି ତାଙ୍କର ମଧ୍ୟ ମତାମତ ନେଇଯାଉ। ଏଇ ମତାମତକୁ ଯଦି ଭିତ୍ତି କରାଯିବ, ତାହେଲେ ଆମେ କହିପାରିବା ଯେ ସିଏ କୌଣସି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନକୁ ର ପର୍ଭ୍ୟୁ ଭିତରେ ଆସୁନାହାନ୍ତି ବା ତା ସୁରକ୍ଷା ତାଙ୍କୁ ମିଳିପାରିବନି। ଏବଂ ଆମେ ଏଇ କଥା ମଧ୍ୟ କହିପାରିବା, ଜଣେ ଅଭିଯୁକ୍ତ ବିଭିନ୍ନ ପ୍ରକାର ପ୍ଲି ନେଇପାରେ, ସେ ଇନୋସେଣ୍ଟ ବୋଲି କହିପାରେ, ସେ ମୁଁ କହିବି ମୁଁ ଜାଣିନି, ସେ ଦରକାର ପଡ଼ିଲେ ମୁଁ ସେଥିପାଇଁ କହୁଛି ଆପଣଙ୍କର ଏଠି ଏଇ ଯେଉଁ କେସ୍ଟା ଦେଖନ୍ତୁ, ଆପଣଙ୍କର ଏଇଟା ଏ ଖାଲି ଇଣ୍ଡିଆନ୍ ପେନାଲ କୋର୍ଟରେ ଗୋଟେ ଅଛି ବୋଲି ଯାହା ସୂଚନା ମିଳିଛି, କିନ୍ତୁ ମୋର ଯାହା ସୂଚନା ଅଛି ତାଙ୍କୁ 51 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ମକଦ୍ଦମାଟି ତାଙ୍କ ନାଁରେ ହେଇଛି।
ଆଜ୍ଞା,
ଏବଂ ମୁଁ ଭାବୁଛି ଏଠି ମଧ୍ୟ ତାଙ୍କର IT ଆକ୍ଟରେ ମଧ୍ୟ ଗୋଟେ ଅପରାଧ ଗୋଟେ ସେକ୍ସନରେ, IT act ଯେଉଁ ସେକ୍ସନ୍ ଅଛି 66, ସେଥିରେ ମଧ୍ୟ ଗୋଟେ ମକଦ୍ଦମା ରୁଜୁ ହେବା କାହିଁକି ସୋସିଆଲ ମିଡ଼ିଆ ଚାଲିଲେ ତ ସେ କାହିଁ କାଲି କହିପାରିବେ ମୁଁ ଏଇଟା ମୁଁ ଛାଡ଼ିନି ମିଡ଼ିଆରେ।
ଯେହେତୁ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି।
ଆପଣ କ'ଣ କହିବେ? ଯେଉଁ ମିଡ଼ିଆରେ ଆପଣଙ୍କ ସେଟାକୁ ଛାଡ଼ିଛନ୍ତି, ସେ କହିଛନ୍ତି ଅଭିଜିତ ଆୟାର ମିତ୍ର ବୋଲି ନିଜକୁ ଜଣେ ପର୍ସନେସନ୍ କରିକି ଏଇଟା ଛାଡ଼ିଛି, ମୁଁ ଛାଡ଼ିନି। ତେଣୁ ଏଠି ଆମ କଥା ପୋଲିସର ତଦନ୍ତଟା ଏଠି ଏତେ ଗୁରୁତ୍ୱ ହେବା କଥା। ଏବଂ ଏଠି କଥା ମଧ୍ୟ କୁହାଯିବାକୁ ଉଚିତ ଯେ ଜଣେ ତଦନ୍ତକାରୀ ଅଫିସର ଏଠି ହେଇପାରନ୍ତି, କିନ୍ତୁ ଟିମ୍ ଅଫ୍ ଇନଭେଷ୍ଟିଗେସନ୍ ଅଫିସର ତାଙ୍କୁ ଏଠି ଦରକାର। କାରଣ ମୁଁ ଯେମିତି କହିଲି, ଜଣେ ଏଙ୍ଗେଲ ଦେଖିବ ଯେ ଆମର କୋଣାର୍କର ଇତିହାସଟାକୁ ବା ଐତିହ୍ୟଟାକୁ ସେ ତର୍ଜମା କରିବ। ଆପଣ ସିନା ବିଚାରପତିଙ୍କୁ କହିବେ ଯେ ଆଜ୍ଞା ଆମର ଐତିହ୍ୟ ଏଇଆ, ଏଠି ଆମକୁ ଏଠି 1200 ବଢ଼େଇ ଏଇଟା କରିଥିଲେ, ଏଠି ଯାହା ଯାହା ଅଛି, ସେ ଜଜ୍କୁ ମଧ୍ୟ ଜଜ୍ ଜାଣିଥିଲେ ମଧ୍ୟ ସେ କିଛି କହିପାରିବେ ଯେହେତୁ ତାଙ୍କୁ ଯଦି ପ୍ରମାଣ ନ ଦିଆଯାଏ। ତେଣୁ ଆଜ୍ଞା ଏ ଆମର ଐତିହ୍ୟ ଏଇଆ କି ଯଦି ଗୋଟେ ଲୋକର ଆମେ ଯଦି କହିପାରିବାନି ଯେ କୋଣାର୍କ ମନ୍ଦିର କ'ଣ, ତାହେଲେ ଜଜ୍ କେମିତି କନକ୍ଲୁଜନ ଆସିବେ ଯେ ଅଭିଜିତ ଯାହା କହୁଛି ସେୟା ଭୁଲ ବୋଲି? ଆମେ ହୁଏତ ଜାଣିଛୁ ଯେ ଆମେ ଶୁଣିଛୁ ଆମ ପିଲାଙ୍କଠୁ ଯେ କୋଣାର୍କ ମନ୍ଦିରକୁ 1200 ବଢ଼େଇ ତିଆରି କରିଥିଲେ, କିନ୍ତୁ ଆମେ ତ ସେମିତି ଯଦି ତଥ୍ୟ ତ କୋର୍ଟ ଦେଖିବାକୁ ପଡ଼ିବ ନା। ତେଣୁ ଇଏ ଗୋଟେ ସେଥିପାଇଁ ଆମେ କହୁଛୁ ଯେ ବିଶେଷ କରି ଯେହେତୁ କଳିଙ୍ଗ ଟିଭି, ଓଡ଼ିଶାର ଟିଭି, ଏଇ ଚ୍ୟାନେଲ ଏଇ ଯେଉଁ ତଥ୍ୟଟାକୁ ଯେଉଁ ଆପଣଙ୍କର ଲାଙ୍ଗୁଏଜରେ ୟାକୁ ଫଲୋଅପ୍ କରିଥାନ୍ତୁ, କାହିଁକିନା ଲୋକମାନେ ଦ୍ୱାରା ମାନେ ଲୋକମାନଙ୍କୁ କିଛି ତଥ୍ୟ ମିଳିବ ଏବଂ ଯେଉଁମାନେ ସବୁ ଆସିବେ ଆପଣ ଷ୍ଟୁଡ଼ିଓକୁ ଆଲୋଚନା କରିବେ, ସେମାନେ ବି ବହୁତ ମତ ପୋଷଣ କରିବ, ଯେଉଁଟାକି ଆପଣ ଇନଭେଷ୍ଟିଗେସନ୍ ମଧ୍ୟ କାମ ଦେବ। ଏଠି ଯେମିତି କହିଲି, ଖାଲି ପୋଲିସ ଅଫିସର ଯଦି ଇନଭେଷ୍ଟିଗେସନ୍ କରିଦେବ ଛାଡ଼ିଦେବ କିଛି ହେବନି, କାହିଁକିନା ଆଜି ଆପଣ ଦେଖୁଛନ୍ତି ସ୍ଥିତିରେ ଏମିତି ଗରମ ଅଛି, ଏ 3 ଦିନ 4 ଦିନ 5 ଦିନ ପରେ କି ବର୍ଷେ ପରେ ବିଚାର ପ୍ରକ୍ରିୟା ଯେତେବେଳେ ଆସିବ, ଲୋକ ଆକୁ ଭୁଲି ଯାଇଥିବେ ଏବଂ ସେତେବେଳେ ସିଏ ଅଭିଯୁକ୍ତ ଯିଏ, ତାପରେ ଲୋକଙ୍କର ଗୋଟେ ଭାବନା ଗୋଟେ ପରିବର୍ତ୍ତନ ଆସିଯାଇଥାଇପାରେ। ତେଣୁ ବର୍ତ୍ତମାନ କୋଣାର୍କ ଐତିହ୍ୟ, ପୁରୀ ଐତିହ୍ୟକୁ ଜଜ୍ ପାଖରେ ହିଁ ନେଇ ଦେଖେଇଲେ ସେ କମ୍ପେୟାର କରି ଦେଖିବେ ଯେ ଯାହା ଟ୍ୱିଟରରେ ସେ କରିଥିଲେ ସେଟା ସତ କି ମିଛ।
ଆଜ୍ଞା,
ଏବଂ ଆଉ ଗୋଟେ ଦେଖୁଛନ୍ତି, ଏଇ ଯେଉଁ ଆପଣ ଫଟୋ ଦେଖୁଛନ୍ତି, ଏ ଲୋକର ଏତେ ଦୁଃସାହସ ଦେଖନ୍ତୁ, ସେ ଓଡ଼ିଶା ମାଟିରେ କୋଣାର୍କ ସମ୍ମୁଖରେ ଠିଆ ହେଇକି କୋଣାର୍କକୁ ବ୍ୟଙ୍ଗ କରୁଛନ୍ତି ଏବଂ ସେ ବ୍ୟଙ୍ଗତାକୁ ମଧ୍ୟ ଆମେ ଆଜି ଯାଏଁ ସହିଥିଲୁ 2017 ମସିହା ଯାଏଁ। ଏବଂ ଆଉ ଗୋଟେ କଥା ମୁଁ ଆସୁନି ଯେ ତାଙ୍କର ଯେଉଁ ବନ୍ଧୁ ଥିଲେ, ଏପରି ଗୋଟିଏ ଲୋକର ବୈମାତୃକ ଭାବ ଥିଲା ପରେ ତାଙ୍କୁ ସେ କେମିତି ଓଡ଼ିଶାକୁ ବନ୍ଧୁ କରି ଡାକିଥିଲେ ଏବଂ ତାଙ୍କୁ ହେଲିକପ୍ଟରରେ ଉଡ଼େଇଥିଲେ, ସେ ତ ପରବର୍ତ୍ତୀ କଥା। କିନ୍ତୁ ଏଠି ଆମେ ସମସ୍ତେ ସଚେତନ ହେବା ଦରକାର। ଏଇ ଗୋଟିଏ ଖାଲି ଆମେ ସମସ୍ତେ ଆସିକି ନିଜ ନିଜର ବକ୍ତବ୍ୟ ଟିଭି ମାଧ୍ୟମରେ ବା ଗଣମାଧ୍ୟମ ମାଧ୍ୟମରେ କରିଦେଇକି ନିଜ ଦାୟିତ୍ୱ ସରିଗଲା ରୁହନ୍ତି। ମୁଁ ଜଣେ ଓଡ଼ିଆ ହିସାବରେ, ଜଣେ ଆଇନଜୀବୀ ହିସାବରେ କହୁଛି ଯେ ଏଥିପାଇଁ ଯାହା ବି ଆଇନଗତ ସହାୟତା ମିଳିବ ମୁଁ ନିଶ୍ଚିତ ଭାବେ ଦେବି। କାହିଁକିନା ଆମେ ଏଇ ଯେଉଁ ଆମର ଐତିହ୍ୟକୁ, ଆମର ସଂସ୍କୃତିକୁ ଆମକୁ ବୁଦ୍ଧୁ ବା ଆମେ ବୋକା, ଆମେ ଇଂଲିଶ ଜାଣିନୁ, ଇଂଲିଶ ଇଣ୍ଟରପ୍ରିଟେସନ୍ କରିନୁ ଏବଂ ଆମର ସଂସ୍କୃତିକୁ ମୁସଲମାନ ମାନେ ଆମର ଯେଉଁ କଳାକାର ଯେଉଁ ଆମର କୋଣାର୍କରେ ଯାହା ସବୁ ଖୋଦେଇ ହେଇଛି ସେସବୁ ମୁସଲମାନ କରିଛନ୍ତି ଏବଂ କେତେବେଳେ କହୁଛନ୍ତି ଯେ ସେଗୁଡ଼ା ମୁସଲମାନ କରନ୍ତି, କିଛି ଲୋକ ତାମିଲନାଡ଼ୁର କିଛି ବିତାଡ଼ିତ ଲୋକମାନେ ଆସି କରିଛନ୍ତି ଏବଂ ଓଡ଼ିଶା ଗୋଟେ ପ୍ରଦେଶ ନଥିଲା ଏବଂ ଯାହା କୁହାଯାଉଛି ଯେ ଓଡ଼ିଶାକୁ ଆମେ ସେମାନେ କହୁଛନ୍ତି ଯେ ଓରି ଶଳା ଶବ୍ଦରୁ ଏ ଓଡ଼ିଶାର ଉତ୍ପତ୍ତି ଏବଂ ବହୁତ କଥା।
ସ୍ଥାପତ୍ୟ ଏସବୁ ମୁସଲିମ ମାନେ କରିଛନ୍ତି।
ଏ କଥା ଶୁଣନ୍ତୁ, ଆପଣ ଯଦି କୁହାଯିବ ଯେ ଆମେ ଯେତେବେଳେ ଯୁବକ ଅବସ୍ଥାରେ ଥିଲୁ ସେତେବେଳେ ଗୋଟେ କଥା ଆସିଥିଲା ଯେ ଓଡ଼ିଆ ଲୋକ ସବୁ ପୂଜାରୀ ଭାବେ କାମ କରନ୍ତି ଓଡ଼ିଶାରେ, ସେତେବେଳେ କଲିକତାରେ ବା ପଶ୍ଚିମବଙ୍ଗରେ, ସେତେବେଳେ ମଧ୍ୟ ଗୋଟେ ସେତେବେଳେ ସନ୍ଧାନ ଜାରି ଏ କଥାଟି ବହୁତ ଗୁରୁତ୍ୱ ନିଆଯାଇଥିଲା। ତେଣୁ ଓଡ଼ିଶାକୁ ସବୁବେଳେ ରସଗୋଲା ଇସ୍ୟୁଠୁ ଆରମ୍ଭ କରି ସବୁବେଳେ କୁହାଯାଉଛି ଯେ ଓଡ଼ିଶାର ନିଜର କିଛି ନାହିଁ, ଏସବୁ ଯାହା ବି ହେଇଛି ଓଡ଼ିଶାର ଲଡ଼ୁଠୁ ଆରମ୍ଭ କରିକି ଆପଣଙ୍କର ବରା ସବୁ ଯାକ କହୁଛନ୍ତି ଆମେ କିଣି ଆଣିଛୁ ବା ଆମର ଇଏ ନୁହଁ। ତେଣୁ ଇଏ ଗୋଟେ ରାଇଟ୍ ଷ୍ଟେପ୍ ବର୍ତ୍ତମାନ ସରକାର ନେଇଛନ୍ତି। ଯାହା ହଉ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁନି, ଯେହେତୁ ଦର୍ଶକମାନଙ୍କର ମନକୁ ମଧ୍ୟ କୁପ୍ରଭାବ ପକାଇ ପାରିବ, ଏଠି ମଧ୍ୟ ଆଗକୁ ଆଗକୁ ପୋଲିସ ଆହୁରି ଧାରା ଯୋଡ଼ି ପାରିବ। ଆମେ ସମସ୍ତେ ସାନ୍ତ୍ୱନା ଦେବା ଦରକାର ଯେ ଏଇ ଗୋଟିଏ ଧାରା ଦେଇ ଦେଇକି ପୋଲିସ ଯଦି କୋର୍ଟକୁ
ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ଦାସ କି ସେକ୍ସନ 294 ଏରେ ଇଏ କରାଯାଇପାରିବ, ଆଗକୁ କ'ଣ କ'ଣ ଦଫା ଲଗାଯାଇପାରେ ପ୍ରକୃତରେ ଯାହା ଯାହା ଅପରାଧ ସେ କରିଛନ୍ତି?
ନାଇଁ କ'ଣ ଅପରାଧ ଲାଗେ ମୁଁ ତାକୁ ସ୍ପେକୁଲେସନ୍ କରିପାରିନି। ଏଇଥିପାଇଁ ମୋ ପାଖକୁ ଗୋଟେ ଅଭିଯୋଗ ଆସିଲା ଯେ ଜଣେ ଲୋକ ମୁଁ ନଥିଲା ବେଳେ ମୋ ଘରୁ ମୋବାଇଲଟି ନେଇଯାଇଛି।
ହଁ,
ତ ମୁଁ ଯେତେବେଳେ ଏ ଏତଲାଟା ଦେଲି, ପୋଲିସ ଗୋଟେ ମୋବାଇଲ ଚୋରି ଅଭିଯୋଗ ଦେଲା। ଯଦି ମୁଁ ପରେ ଜାଣିଲି ଯେ ଚୋରଟି ଆସିକି ମୋ କବାଟ ଭାଙ୍ଗିକି ମୋ ଘର ଲୋକଙ୍କୁ ବାଡ଼େଇକି ନେଇଗଲା, ତାହେଲେ ଘର ଭାଙ୍ଗିବା ପାଇଁ ଆଉ ଗୋଟେ ଘର ଭାଙ୍ଗିବା ପାଇଁ ଯେଉଁ ଗୋଟେ ଅପରାଧ ଅଛି, କିମ୍ବା ମୋର ଗୃହ ଲୋକମାନଙ୍କୁ ବାଡ଼େଇବାର ଯେଉଁ ଅପରାଧ ଅଛି, ତାପରେ ଗଲାବେଳକୁ ଅସଭ୍ୟ ଭାବରେ ଗାଳି କଲା, ସେ ଅସଭ୍ୟ ପାଇଁ ଅଛି।
ଆହୁରି ଦଫା ଯୋଡ଼ି ହେବ। ହଁ ଆଜ୍ଞା,
ତେଣୁ ଏଇ କଥା ହେଉଛି କ'ଣ କି ଆପଣ ସେଇଥିପାଇଁ କହୁଛୁ ଯେ ଏଇଟାକୁ ଗୋଟେ ଆପଣ ଡେ ଟୁ ଡେ ବେସିସ୍ରେ ଏକୁ ଫଲୋ କରି ଚାଲି ଯାଉଥାଉ। ଯେହେତୁ ମାନେ ଆମ ଆସ୍ଥା ଅଛି ଯେ କଳିଙ୍ଗ ଟିଭି ଉପରେ ଯେ ଏହାକୁ ଗୋଟେ ଏକକୁ ଯାହା ବି ସମୟ ବହୁତ କମ୍ ଥିଲେ ମଧ୍ୟ ଆପଣ ୟାକୁ କଲେ, କାହିଁକିନା ଲୋକଙ୍କୁ ଯଦି ସଚେତନ କରିବାନି, ଆଜି ଯେଉଁ ଲୋକ ଯେଉଁ ପ୍ରକାର ଉତ୍ତ୍ୟକ୍ତ ଅଛନ୍ତି ହୁଏତ ସେଇ ଉତ୍ତ୍ୟକ୍ତତା ରହିବନି ବିଚାର ପ୍ରକ୍ରିୟା ସରିଲା ଯାଏ। ଏବଂ ଆପଣଙ୍କର ଏଇ ମାମଲାଟା କେବେ ଆଡ଼େ ଯଦି ଆଶା କରୁଛନ୍ତି ଇଏ ଗୋଟେ ଟାର୍ଗେଟ୍ ମାନେ ବର୍ଷ ଭିତରେ ସରିବାର ନାହିଁ, କାହିଁକିନା ଯେହେତୁ ସେ ଗୋଟେ ଲୋକ ଇଏ ତାକୁ ନିମ୍ନ ଅଦାଲତରୁ ଜିଲ୍ଲା ଜଜ୍ ଅଦାଲତକୁ, ଜିଲ୍ଲା ଜଜ୍ ଅଦାଲତରୁ ହାଇକୋର୍ଟରୁ, ହାଇକୋର୍ଟରୁ ସୁପ୍ରିମକୋର୍ଟକୁ, ଯେହେତୁ ସେ ଦିଲ୍ଲୀରେ ରହୁଛନ୍ତି ତାଙ୍କୁ ସୁପ୍ରିମକୋର୍ଟରେ କେସ୍ଟି ଗଡ଼େଇବା ପାଇଁ ବହୁତ କିଛି ସୁବିଧା ତାଙ୍କୁ ମିଳିପାରିବ। ତେଣୁ ଆମେ ଦେଖିବା ଯେ ଏ କେସ୍ରେ ଯେବେ ବି ତାର ବିଚାର ପ୍ରକ୍ରିୟା ଆରମ୍ଭ ହେଉ, ସମସ୍ତ ଲୋକ ଓଡ଼ିଶାର ବାସିନ୍ଦା ହିସାବରେ ଓଡ଼ିଶାର ଧର୍ମ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ଏବଂ ସବୁ କଥାକୁ ଯଦି ଆମେ ଦେଖିବା, ତାହେଲେ ଯଦି ଏଇ କେସ୍ ଯଦି ସେ ଖଲାସ ହେଇଯାଆନ୍ତି କୌଣସି ପ୍ରକାର ଆଇନର ଖେଳ ଭିତରେ, ଇଏ ଗୋଟେ ଆମ ସମସ୍ତଙ୍କୁ ଗୋଟେ ଧକ୍କା ଲାଗିବ। ତେଣୁ ଏଇଟାକୁ ସମସ୍ତ ଭାବରେ ତଦନ୍ତଠୁ ଆରମ୍ଭ କରି ଚାର୍ଜସିଟ୍ ଦେବାଠୁ ଆରମ୍ଭ କରି ବିଚାର ପ୍ରକ୍ରିୟାଠୁ ଆରମ୍ଭ କରି ଏବଂ ବିଚାର ପ୍ରକ୍ରିୟା ଶୁଣାଣି ପର୍ଯ୍ୟନ୍ତ ଯଦି ଆମର ଏଇ ମନୋଭାବ ଯଦି ଯାହା ଆଜି ଆମେ ନେଇଛୁ ଏବଂ ଯେଉଁ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ବନ୍ଧୁମାନେ ଏବଂ ଯେଉଁ ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଶାବାସୀମାନେ, ଓଡ଼ିଶାର ଇଣ୍ଟେଲେକ୍ଚୁଆଲ କୁହନ୍ତୁ, ପୁରପଲ୍ଲୀରେ ଥିବା ଲୋକମାନେ କୁହନ୍ତୁ, ଜଙ୍ଗଲରେ କାଠ କରୁଥିବା ଲୋକ କଥା କୁହନ୍ତୁ, ବିଡ଼ି କାରଖାନାରେ ବିଡ଼ି ତିଆରି କରୁଥିବା ଲୋକ, ସମସ୍ତଙ୍କ ମନରେ ଏ ଦୁଃଖ ପହଞ୍ଚେଇଛି ମୋ ଯାହା ମୁଁ ଖବର ଅଛି। ତେଣୁ ଏବଂ ସବୁ ଟିଭି ଚ୍ୟାନେଲ୍ ମଧ୍ୟ ଏହାକୁ ଗୋଟେ ଅଗ୍ରାଧିକାର ଭିତ୍ତିରେ ଏହାକୁ ଲୋକଲୋଚନକୁ ଆଣିପାରୁଛନ୍ତି। ତେଣୁ ଆଗକୁ ଆମର ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହିବା ଉଚିତ ଯେ ସମସ୍ତେ ୟାକୁ ସହଯୋଗ କରନ୍ତୁ। ଏବଂ ଆଉ ଗୋଟେ କଥା ମଧ୍ୟ କହିପାରିବି ଯେ ଏଇଟା ଗୋଟେ ବଡ଼ କଥା, ଯେଉଁମାନେ ମଧ୍ୟ ଏତଲା ଦେଇଛନ୍ତି, ଦେବାକୁ ଚାହୁଁଛନ୍ତି ଦେଇପାରିବେ, କାହିଁକିନା ଦେଇପାରିବେ।
ହଁ ହଁ, ଅନ୍ୟମାନେ ମଧ୍ୟ।
ଏଇଥିପାଇଁ ମୁଁ ତାଙ୍କ ଲଜିକଟା ଏଇଥିପାଇଁ କହିପାରୁଛି ଯେ ଇଏ ଯେଉଁ ଅପରାଧ ସେ କରିଛନ୍ତି ସେ ଅପରାଧ ରାଜ୍ୟକୁ ନେଇ କରିଛନ୍ତି, ସେ କୌଣସି ବ୍ୟକ୍ତିକୁ ଆରକ୍ଷ କରିନାହାନ୍ତି ଯେ ମୋତେ ତ କହିନି। ତ ଯେଉଁମାନେ ସଂସ୍କୃତି ପ୍ରେମୀ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଓଡ଼ିଶାର ସ୍ୱାଭିମାନକୁ ଜାଣିଛନ୍ତି କିମ୍ବା ଯେଉଁମାନେ ଓଡ଼ିଶାରୁ ଜନ୍ମ ହୋଇଛନ୍ତି, ସେ ଯେଉଁଠି ବି ଥାଆନ୍ତୁ ସେ ଓଡ଼ିଶା ଭିତରେ ଥାଆନ୍ତୁ କିମ୍ବା ଓଡ଼ିଶା ରାଜ୍ୟ ବାହାରେ ଥାଆନ୍ତୁ ବା ଦେଶ ବାହାରେ ଥାଆନ୍ତୁ, ବିଦେଶରେ ଥାଆନ୍ତୁ, ସମସ୍ତ ପାଇଁ ଏଠି ଏ ବ୍ୟବସ୍ଥା ଅଛି। ଏଠି ଏକାଧିକ ମକଦ୍ଦମା ହେଇପାରିବ।
ଏକାଧିକ ମକଦ୍ଦମାର କ'ଣ ତାର
ଏଇଠି ଜଣନ୍ତୁ, ମୁଁ କହିଲି ଯେ ମୋତେ ଏ ସେ ଯେଉଁ କଥା କହିଲେ, ଏହାଦ୍ୱାରା ଓଡ଼ିଶା ପ୍ରତି ମୁଁ ଜଣେ ଓଡ଼ିଆବାସୀ ହିସାବରେ ମୁଁ ଏଟାକୁ ଦୁଃଖ ପ୍ରକାଶ କଲି ଏବଂ ଇଏ ଯାହା କହିଛନ୍ତି ସେ ଠିକ୍ ନୁହଁ। ଏବଂ ଆପଣ ଯେଉଁ କହୁଛନ୍ତି 295A କଥା ଯେଉଁ ଆସିଛି, deliberately and maliciously insulting the religion or the religious beliefs of any classes, ଏଇ କଥାରେ ସମସ୍ତଙ୍କୁ ଆସିପାରିବ। ଯେଉଁମାନେ ଆମ ଯେଉଁ ନିର୍ଦ୍ଦିଷ୍ଟ ରିଲିଜିଅନ୍ର ସବୁ ଲୋକ ଏଥିରେ ଗୋଟେ ଗୋଟେ ଏଫଆଇଆର୍ କରିପାରିବେ। ଏବଂ ଆଉ ଗୋଟେ କଥା କରିପାରିବେ, ଇଏ ତ ହେଲା ଦଣ୍ଡ ପାଇଁ ବା ପନିସମେଣ୍ଟ ପାଇଁ। ସେମିତି ଇଏ ଯାହା ସବୁ ମନ୍ତବ୍ୟ ଦେଇଛନ୍ତି, ଏସବୁ ମାନହାନିମୂଳକ ବା ଡିଫାମେଟାରୀ। ଏବଂ ଏଥି ମଧ୍ୟ ଯେଉଁମାନେ ପ୍ରତ୍ୟେକ ଅଦାଲତରେ, ତାଙ୍କ ନିକଟସ୍ଥ ଅଦାଲତରେ ମଧ୍ୟ ଇଏ ଆପଣଙ୍କ ସିଭିଲ୍ ସୁଟ୍ କରିବେ ଯେ ଏ ମାନହାନି ପାଇଁ କମ୍ପେନସେସନ୍ ପାଇଁ, ତାଦ୍ୱାରା ମଧ୍ୟ କିଛି ଆପଣଙ୍କର କେସ୍ ରୁଜୁ ହୋଇପାରିବ। ଏବଂ ଭାବନ୍ତୁନି ଯେ ଯେହେତୁ ଗୋଟିଏ କେସ୍ ରୁଜୁ ହୋଇଛି, ଆମର ଏ କେସ୍ଟି ଗ୍ରହଣୀୟ ହେବନି ବା କହିବ ଯେ ସେମ୍ ଟାଇପ୍ର ଅଫେନ୍ସ ଏଟା ହେବନି, ଏ କଥା ମଧ୍ୟ ଠିକ୍ ନୁହଁ। ଏବଂ ଦ୍ୱିତୀୟ କଥା ଅଛି ଯେ ଯେଉଁମାନେ ମହିଳାମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ କୋର୍ଟ ଫିସ୍ କୁ ଦେବାକୁ ପଡ଼େନି, କାହିଁକିନା ଆପଣ ଯଦି ଲକ୍ଷ ଟଙ୍କାର ମକଦ୍ଦମା ଗୋଟେ କରିବେ, ସେଥିପାଇଁ କୋର୍ଟ ଫିସ୍ ଆପଣଙ୍କୁ ସେଇ ଅନୁସାରେ ଦିଆଯାଇପାରିଥାଏ। ଏଠି ଆପଣ 5 କୋଟି, 10 କୋଟି, 20 କୋଟି ବା ଟଙ୍କା କାକର ମଧ୍ୟ କଲେ ମଧ୍ୟ, ଯଦି ମହିଳା ବର୍ଗର ଲୋକ ହେଇଥିବେ ବା physically permanently physically disable person ହେଇଥିବେ, ତାହେଲେ ଏବଂ ସିଡ୍ୟୁଲ୍ କାଷ୍ଟ ଲୋକ ହେଇଥିବେ, ତାହେଲେ ଆପଣଙ୍କର ଯେଉଁ କୋର୍ଟ ଫିସ୍ ଆକ୍ଟ ଆମେଣ୍ଡମେଣ୍ଟ ହେଇଥିଲା ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଅନୁସାରେ ସେମାନେ କୋର୍ଟ ଫି ଦେବାରେ ଏକ୍ଜାମଟେଡ୍ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏକାଧିକ କେସ୍ ହେବ, ଇଏ ଗୋଟେ ଚାପ ସୃଷ୍ଟି କରିବ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଆମେ ଗୋଟେ ଉଦାହରଣ ହେଇକି ରହିପାରିବା। ଏବଂ ଇଏ ମଧ୍ୟ ଅଭିଜିତ ପରିକା, ସୋ କଲ୍ଡ ଅଭିଜିତ ପରିକା ଆହୁରି ବହୁତ ଲୋକ ଆସୁଛନ୍ତି। ଏମିତି ଅଭିଜିତ ଲୋକ ବହୁତ ଲୋକ, କାହିଁକିନା ଆମର ଏଠି ସବୁ କଥାକୁ ଆମକୁ କୁହାଯାଇଛି, ରସଗୋଲାଠୁ ବାହାର ପରେ ସବୁବେଳେ ଆମକୁ କରାଯାଇଛି ଏବଂ କୁହାଯାଇଛି ମଧ୍ୟ ଯେ ଓଡ଼ିଆମାନେ ହେଉଛନ୍ତି ବଙ୍ଗାଳୀ ଘରେ ରୋଷେଇ ଭାବରେ କାମ କରନ୍ତି ଏବଂ ଓଡ଼ିଆ ଲୋକମାନେ ଯାଇକି ସେଠି ଝୋଟକଳରେ କାମ କରନ୍ତି। ଏ ପ୍ରକାର ବିଭିନ୍ନ ମଧ୍ୟ ଆମକୁ ଆକ୍ଷେପ କରି କୁହାଯାଇଥାଏ। ତେଣୁ ସମସ୍ତଙ୍କର ଅନୁରୋଧ ଯେ ସମସ୍ତେ ନିଜ ନିଜ ଅଞ୍ଚଳରେ ବ୍ୟକ୍ତି ବିଶେଷରେ ହେଉ ବା କୌଣସି କ୍ଲବ୍, ଯଦି କ୍ଲବ୍ ଜରିଆରେ ହେଉ, କୌଣସି ବା ଧର୍ମୀୟ ସଂଗଠନ ଯଦି ତାକୁ କରାଯାଉ ବା କୌଣସି ଆପଣଙ୍କର ନନ୍ ପ୍ରଫିଟେବୁଲ୍ ଯଦି NGO ଅଛନ୍ତି, ସେମାନେ ବି କରିପାରିବେ, ଇଭିନ୍ ପ୍ରଫିଟେବୁଲ୍ NGO ମାନେ ମଧ୍ୟ କରିପାରିବେ। ଏବଂ ବିଶେଷ କରି ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ନାହିଁ, ସେମାନେ ମଧ୍ୟ ମହିଳା ବର୍ଗର ଲୋକଙ୍କୁ ଯଦି ହେବା ଯାହା କହୁଥିଲେ, ସେମାନେ କରିପାରିବେ। ତେଣୁ ବିଶେଷ କରି ସମସ୍ତଙ୍କୁ ଗୋଟେ ଗୋଟେ ଅନୁରୋଧ ରହିଲା ଯେ ଆମେ ଯଦି ସମସ୍ତେ ଏଇପରିକା ଗୋଟେ ଅପରାଧକୁ ଛାଡ଼ିଦେବା, ତାହେଲେ ହୁଏତ ଆମେ ଯେଉଁ ଜଗନ୍ନାଥକୁ ବା ଆମେ ଜଗନ୍ନାଥଙ୍କର ଆମର ପାଖରେ ଆମେ ଋଣୀ ହେଇଯିବା ବା ଆମେ ଓଡ଼ିଶାରେ ଗୋଟେ ନାଗରିକ ହିସାବରେ ଆମ ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ଆମେ କରିପାରିଲେନି ବୋଲି ନିଜକୁ ଗୋଟେ ଅପରାଧ ବୋଲି ମଧ୍ୟ ମନେ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଏବଂ ବିଶେଷ କରି ଆପଣଙ୍କର ଯେଉଁମାନଙ୍କର ଯଦି କିଛି ମଧ୍ୟ ସାକ୍ଷୀ ହେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ପୋଲିସ ଏଠି ତଦନ୍ତକାରୀ ଅଫିସର ଯେଉଁ ପୋଲିସ ଏଠି ନିଯୁକ୍ତି ହେଇଛନ୍ତି, ଯାହାକୁ ଭିତ୍ତି କରିକି ସେ ଏଫଆଇଆର୍କୁ ଭିତ୍ତି କରିକି ସେ ଆଜି ଗିରଫ କଲେ, ତାଙ୍କୁ ମଧ୍ୟ ଆପଣ ତଦନ୍ତରେ ଯାହା ଲଜିଷ୍ଟିକାଲ ସପୋର୍ଟ ଦେଇପାରିବେ, କୌଣସି ଡକ୍ୟୁମେଣ୍ଟ ମଧ୍ୟ ଦେଇପାରିବେ ଏବଂ ଯିଏ ଯଦି ସାକ୍ଷୀ ହେବାକୁ ଚାହୁଁଥିବେ, ସେ ସାକ୍ଷୀ ମଧ୍ୟ ହେଇପାରିବେ। ଏବଂ ଆଉ ଗୋଟିଏ ଶେଷରେ ଏଇ କଥାଟି ମଧ୍ୟ ଆମକୁ କୁହାଯାଇପାରେ ଯେ ସମସ୍ତଙ୍କୁ ଯେଉଁମାନେ ଯାହା କେସ୍ କରିବେ, ଯେହେତୁ ଗୋଟେ କ୍ରିମିନାଲ କେସ୍ ହେଉଛି ବା ଡିଫାମେସନ୍ କେସ୍ ହେଉଛି, ଏଥିରେ କୌଣସି ପ୍ରକାର ପଇସା ଖର୍ଚ୍ଚ ହେବାର, ଯଦି ଏଇଟା ସରକାର ତରଫରୁ ଯଦି ଆପଣ ଯଦି ଏତଲା ଦେଲା ପରେ ଏ ଗୋଟେ ପୋଲିସ କେସ୍ ହେଇଯାଇଥାଏ ଏବଂ ସମସ୍ତ ଖର୍ଚ୍ଚ ପୋଲିସ ହିଁ କରିଥାନ୍ତି। ଆପଣ ତଦନ୍ତରେ ଯେଉଁ ଯିବା ଆସିବା ଖର୍ଚ୍ଚ ମଧ୍ୟ ପୋଲିସ ଦେଇପାରିବ ଏବଂ ଦରକାର ପଡ଼ିଲେ ପୋଲିସ ମଧ୍ୟ ଆପଣଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ବୟାନ ନେଇପାରିବ ଏବଂ ଆପଣଙ୍କର ଯଦି ଆଉ କିଛି ତଥ୍ୟ ଥିବ, ପୋଲିସକୁ ଦେଲେ ମଧ୍ୟ ପୋଲିସ ତାକୁ ଉପଯୁକ୍ତ ଭାବରେ ସିଜର କରିକି ଆପଣ ସିଜର ଲିଷ୍ଟ ଭିତରେ କପିଟେ ବି ଦେଇପାରିବ ଏବଂ ଦରକାର ପଡ଼ିଲେ ଆପଣ ସିଜର ଡକ୍ୟୁମେଣ୍ଟ ଗୁଡ଼ାକ ମଧ୍ୟ ସେ ଜେରକ୍ସ କରି ତାର ଆଟେଷ୍ଟେଡ୍ କପି ମଧ୍ୟ ସେ ରଖି ଆପଣଙ୍କୁ ଅରିଜିନାଲ ଦେଇପାରିବ। ତେଣୁ ସମସ୍ତଙ୍କର ଯଦି ସମୂହ କଥା ହେବ, ଏକାଧିକ ଯଦି କେସ୍ ହେବ, ଅଭିଜିତ ଜାଣିବେ ଏବଂ ଆଉ ଏପରି ସାହସ କରିବା ପାଇଁ, ଓଡ଼ିଶା ବିଷୟରେ କହିବା ପାଇଁ ଜିଭ ଲେଉଟେଇଲା ବେଳକୁ ସେ 10 ଥର ଚିନ୍ତା କରିବେ ଯେ।
ସିକ୍ତ ଦାସ ଖୁବ୍ ସୁନ୍ଦର କଥା ଯେମିତି କହିଲେ, ଯଦି କଠୋର କାର୍ଯ୍ୟାନୁଷ୍ଠାନ ହେବ ବା ଦଣ୍ଡବିଧାନ ହେବ, ଆଗକୁ ଓଡ଼ିଶା ବିଷୟରେ ଏ ପ୍ରକାର କଥା କହିବା ପୂର୍ବରୁ ନିଶ୍ଚିତ ଭାବେ ଜଣେ ହଜାର ଥର ଚିନ୍ତା କରିବ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିବା ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ ମଧ୍ୟ ଖୁବ୍ ଅନାୟାସରେ ମନ୍ତବ୍ୟ ଦେଇ ଦିଅନ୍ତି ଓଡ଼ିଆଙ୍କୁ ନେଇ, ଓଡ଼ିଶାକୁ ନେଇ, ଓଡ଼ିଆକୁ ନେଇ, ଏବଂ ଗୋଟେ ପ୍ରକାର ସଫ୍ଟ ଟାର୍ଗେଟ୍ ମଧ୍ୟ ଓଡ଼ିଶା ବା ଓଡ଼ିଆମାନେ ପାଲଟିଥାନ୍ତି। ତ ସେଇ ଯେଉଁ ମନୋଭାବ, ଓଡ଼ିଆ ଜାତିର ଅସ୍ମିତା ଏବଂ ସ୍ୱାଭିମାନ ପାଇଁ ଆମେ କହିପାରିବା it's high time ପଦକ୍ଷେପ ନେବାର ସମୟ ଆସିଛି।
ସେଥିପାଇଁ ତ ମୁଁ କହୁଛି ନା, ମୁଁ ଏପଟେ କହିବା କଥା କ'ଣ କି ମୁଁ ଯାହା କହିଲି ଏଗୁଡ଼ା ସବୁ ଏଥିପାଇଁ କୁହାଗଲା ଯେ ଲୋକମାନେ ଦେଖନ୍ତୁ, ଆଜି ଯାଇ ମଧ୍ୟ ଆପଣ ଦେଖନ୍ତୁ, ମୁଁ ବି ନିଜେ ହୁଏ କାହିଁକି, ମୁଁ ବି ଜଣେ ଆଇନଜୀବୀ ହିସାବରେ ମୁଁ ବି ଗୋଟେ ଭୁଲ କରିଛି ଯେ ମୁଁ ବି ଗୋଟେ ଏତଲାଟେ ଦେଇପାରିନି। ଏବଂ ଆପଣ ଦେଖିବେ ଏଇ ଆପଣ ଷ୍ଟୁଡ଼ିଓକୁ ମଧ୍ୟ ଯେତେ ଗେଷ୍ଟ ଆସୁଛନ୍ତି, କେହି ମଧ୍ୟ ଗୋଟେ ଏଫଆଇଆର୍ ଦେଇନାହାନ୍ତି। କିନ୍ତୁ ଆମେ ଜାଣିଥିଲୁ ଗୋଟିଏ ବି ଏତଲା ହେଇଛି, ସେ ବି ଆଜି ଗିରଫ ହେଲା ପରେ ଜାଣିଲୁ ଗୋଟେ ଏତଲା ହେଇଛି ବୋଲି। କାଲି ସୁଦ୍ଧା ମଧ୍ୟ ଯେଉଁ ଆମେ ଆଲୋଚନା କରୁଥିଲୁ, ଆମେ ଗୋଟେ ଏତଲା ହେଇଛି ବୋଲି ମଧ୍ୟ ଜାଣିନୁ। ଏବଂ ପୋଲିସ ମଧ୍ୟ ଏତଲା ହେଇଛି ବୋଲି କହିବାଟା ବି ଅନୁଚିତ ଥିଲା। ଭଲ ହେଇଛି ସେ କହିନି, କାହିଁକିନା ହୁଏତ ଏ ଖବର ବ୍ୟାପି ଯାଇଥାନ୍ତା ଏବଂ ତାଙ୍କୁ ଆୟାରକୁ ଗିରଫ କରିବାରେ ବୋଧେ ପୋଲିସ ସଫଳ ବି ହେଇନଥାନ୍ତା। ପୋଲିସ ଯାହାକୁ ହିଡେନ୍ କରି ରଖିଛି ବା ପୋଲିସ ତାର କର୍ତ୍ତବ୍ୟ ଦୃଷ୍ଟିରୁ ଏହାକୁ କରି, ସେଥିପାଇଁ ମଧ୍ୟ ପୋଲିସ ଧନ୍ୟବାଦର ପ୍ରାପ୍ତ। ତେଣୁ ଆମେ ପୋଲିସ କିନ୍ତୁ ଆହୁରି ଗୋଟେ କଥା ହେଲା ଯେ ପୋଲିସ ଆଗକୁ ଆଗକୁ ତାକୁ ମାନେ ଏଇ ଧରନ୍ତୁ ଆମେ ଯେମିତି କଥାଟା କଥା କହୁଥିଲୁ ଯେ ସେକ୍ସନ୍ ଆଇପିସିର ଅନ୍ୟାନ୍ୟ ସେକ୍ସନ୍ ମଧ୍ୟ ଏଥିରେ ଆସିବାର ଯଦି ସେମିତି ମେଟେରିଆଲ୍ ଆସେ, ଯେମିତି 121A ଗୋଟେ ଅଛି ଇଣ୍ଡିଆନ୍ ପେନାଲ୍ କୋଡ଼୍, ଯେଉଁଥିରେ କୁହାଯାଇଛି ଯେ conspiracy to commit certain offence against the state, ଏବଂ ଯେମିତି କୁହାଯାଇଛି insult intended to provoke breach of peace and false statement rumour ଯାହା ସବୁ ଦେଇଛନ୍ତି। ଏବଂ ସେମିତି ଆମେ ଯେଉଁ promoting enmity between two classes of people ବା କ୍ଲାସେସ୍ ଅଫ୍ ପିପୁଲ୍, ସେଇକୁ ଯଦି ଆମେ ଭିତ୍ତି କରି ଏଇସବୁ ଦଫା ଗୁଡ଼ିକ ଲାଗିବ। ମୁଁ ଭାବୁଛି ପରବର୍ତ୍ତୀ ଅବସ୍ଥାରେ ଏହାକୁ ବହୁତ ସିନିୟର ଅଫିସରମାନେ ମନିଟରିଂ କରିବ, ଯଦିଓ ଜଣେ ତଦନ୍ତକାରୀ ଅଫିସର ଥାଆନ୍ତି ଏବଂ ଆକୁ ଯାହା ଯେଉଁ ସୁପରଭିଜନ ମାନେ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପରାମର୍ଶ ଦେଇଥାନ୍ତି, ନୋଟ୍ ଦେଇଥାନ୍ତି, ଯେଉଁ ସୁପରଭିଜନ ନୋଟ୍ ବୋଲି ଆମେ କହିଥାଉ। ଏବଂ ଏଇ ଗୋଟାକୁ ଯାକୁ ଯଦି ଆମେ ଏବଂ ପୋଲିସ ମଧ୍ୟ ଏହାକୁ ତାଙ୍କର ସରକାରୀ ଓକିଲଙ୍କର ପରାମର୍ଶ ନେଇପାରିବେ, ଦରକାର ପଡ଼ିଲେ ଆଡ଼ଭୋକେଟ୍ ଜେନେରାଲ ଏବଂ ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀମାନେ ରିଟାୟାର୍ଡ଼ ହେଇଥାନ୍ତି ଅଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ନେଇଯାଏ। ଏବଂ ଏ କାହିଁକି ନା ଏ ଗୋଟେ ଟେକ୍ନିକାଲ ଅଫେନ୍ସ ବୋଲି ଆମେ କହିପାରିବା। ଦେଖନ୍ତୁ, ଆପଣଙ୍କ ଏପରିକା ଅପରାଧ ସାଧାରଣତଃ ଆସିନଥାଏ। ଆପଣଙ୍କର ଗୋଟେ ପୋଲିସ ଅଫିସର ତା ଚାକିରି ଜୀବନରେ ସେ ହୁଏତ 25ଟି ଡକାୟତି କେସ୍ କିମ୍ବା 10ଟି ମର୍ଡ଼ର କେସ୍ ବା 7ଟି ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ବା 20ଟି 25ଟି ଘର ପୋଡ଼ି କେସ୍ କରିଥାଇପାରେ କି ରବରି କେସ୍ କରିଥାଏ। କିନ୍ତୁ ଏଗୁଡ଼ିକ ମୁଁ ଯେହେତୁ କହୁଛି ଏଠି, ସେଥିପାଇଁ ସେମାନେ ପୋଲିସ ତଦନ୍ତ ବେଳେ ଯେମିତି ତ୍ରୁଟି ନ ରଖୁ, ତେଣୁ ଏଠି ଏକ୍ସପର୍ଟମାନଙ୍କର ଓପିନିଅନ୍ ନିଆଯାଉ। ଧରନ୍ତୁ ଆମେ ଯେମିତି ଗୋଟେ ଏକ୍ସପର୍ଟ କୁହାହେଲେ ଯେମିତି ଆର୍କିଓଲୋଜିକାଲ ସର୍ଭେର ଯେଉଁ ଅଫିସରମାନେ ସେ କହିବେ ଏବଂ ଯେଉଁମାନେ ପ୍ରତ୍ନତତ୍ତ୍ୱବିତ୍ ମାନେ ସେମାନେ ବି କହିପାରିବେ, ଯେଉଁମାନେ ଭୌଗୋଳିକ ମାନେ ଅଛନ୍ତି, ଭୂଗୋଳ ବିଷୟରେ ଯାହାଙ୍କ ଧାରଣା ଅଛି ସେମାନଙ୍କର ସାହାଯ୍ୟ ନିଆଯାଏ, ଯେଉଁମାନେ ଐତିହାସିକମାନଙ୍କ ସାହାଯ୍ୟ ନିଆଯାଏ ଏବଂ ଆମର ସଂସ୍କୃତି ବିଭାଗ ଯେଉଁମାନେ ଗବେଷଣା କରୁଛନ୍ତି ତାଙ୍କ ମଧ୍ୟ ନିଆଯାଏ। ତାହେଲେ ଗୋଟେ ଏକ୍ସପର୍ଟ ଓପିନିଅନଟା ଯଦି ଆସିବ, ତାହେଲେ ଯେତେବେଳେ ବିଚାରପତି ବିଚାର କରିବେ, ସେ ଗୋଟେ ଓପିନିଅନରେ ଆସିବେ ଯେ ନା, ଇଏ ଯେଉଁ କଥା କହୁଛନ୍ତି ଅଭିଜିତ ସେ ଠିକ୍ ନୁହଁ, ଇଏ ଧର୍ମ ଭାବନାକୁ ଆଞ୍ଚ ଆଣୁଛନ୍ତି। ତେଣୁ ଇଏ 295A ରେ ଯେଉଁ ତାଙ୍କୁ ଗିରଫ କରାଯାଇଛି ସେଥିପାଇଁ ଆବକାଟ। ଏବଂ ଏପଟେ ଯଦି ଆପଣ ତା ପାଇଁ ଯଦି ମେଟେରିଆଲ ମଧ୍ୟ ଦେବ, ତାଙ୍କୁ ହୁଏତ ବେଲ୍ ତ ମିଳିଯିବା ମଧ୍ୟ ପାରେ। ତେଣୁ ଯଦି ଆପଣଙ୍କର ଗୋଟେ ପ୍ରାଇମା ଫେସିଆ କେସ୍ ବା ଯାହାକୁ ଆପାତତଃ ଯଦି କେସ୍ ଆପଣ ସୃଷ୍ଟି ନ ମାନେ ତଥ୍ୟ ନ ଦେଇପାରିବେ, ଯେତେବେଳେ ଜଜ୍ଙ୍କ ପାଖରେ ଜାମିନ ଦରଖାସ୍ତ ହେବ, ନିଶ୍ଚିତ ଭାବେ ସେ କହିବେ ଯେ ତାଙ୍କ ଅଭିଯୁକ୍ତଙ୍କର ଓକିଲ କହିବେ ଯେ ନାଇଁ, ଅଭିଯୁକ୍ତଙ୍କ ନାଁରେ କୌଣସି ପ୍ରକାର ପ୍ରମାଣ ନାହିଁ ଏଇ ଧାରାରେ।
ପ୍ରୁଭ୍ ହୋଇପାରୁନି ନାହିଁ। ହଁ,
ତେଣୁ ସେଠି ଆମକୁ ସେତେବେଳେ ସରକାର ଓକିଲ କହିବେ ନାଇଁ, ଏମିତି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏଇଆ ପ୍ରମାଣ ମିଳିଛି ଯେ ଆମର ଐତିହ୍ୟ ଏଇଆ, କିନ୍ତୁ ସେ ତାଙ୍କୁ ବିନା ତଥ୍ୟରେ ସେ କହୁଛନ୍ତି ଏହା ନୁହଁ, ଆକୁ ଓଡ଼ିଶା ଲୋକମାନେ ତିଆରି କରିନାହାନ୍ତି, ଆକୁ ବାହାର ଲୋକମାନେ ତିଆରି କରିଛନ୍ତି। ଏବଂ
ତ ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ଦାସ କି ଯେତେବେଳେ ପୋଲିସ ଇନଭେଷ୍ଟିଗେସନ ଆଗକୁ ଆରମ୍ଭ କରିବ ବା ତଦନ୍ତ କରିବ, ସେତେବେଳେ ଏକ୍ସପର୍ଟଙ୍କ ମତ ନିଆଯିବା ନିହାତି ଜରୁରୀ, ତାହା ସାଂସ୍କୃତିକ ଗବେଷକ ହୁଅନ୍ତୁ ବା ଐତିହାସିକ ହୁଅନ୍ତୁ, ତ ସେମାନଙ୍କ ଆଜ୍ଞା, ହଁ ହଁ,
କିମ୍ବା ଭୌଗୋଳିକ ହୁଅନ୍ତୁ କିମ୍ବା ଆପଣଙ୍କ ପ୍ରତ୍ନତତ୍ତ୍ୱ ବାଲା ହୁଅନ୍ତୁ, ନାଇଁ, ନିଶ୍ଚିତ ଭାବେ। ମୁଁ ଆପଣଙ୍କୁ ସେଥିପାଇଁ ଗୋଟେ ଉଦାହରଣ ଦେଇଥିଲି। ଗୋଟେ କ୍ଷତ, ଜଣେ ଲୋକର ଗୋଟେ ଆହତ ଚିହ୍ନ ଅଛି ବା ଗୋଟେ ଇଞ୍ଜୁରି ଅଛି, ସେକୁ କିଏ ଓପାଇନ୍ କରିବ ଏଇଟା ସିମ୍ପଲ୍ ନା ଗ୍ରିଭିୟସ୍? ଯଦି ଆପଣ ସିମ୍ପଲ୍ ହେବ ତା ପାଇଁ ସେକ୍ସନ୍ ଅଛି 323 ଅଛି। ଯଦି ଆପଣ ଗ୍ରିଭିୟସ୍ ହେବ ସେଟାକୁ ହୋଇଥାଏ 326 ହେଇପାରେ, 324 ହେଇପାରେ, 307 ହେଇପାରେ। ତେଣୁ ଏପରି ପ୍ରକାର ଜିନିଷ କରାଯାଉଛି। ଯେତେବେଳେ ଆପଣ ଗୋଟେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ସବୁ କ'ଣ ଅଛି, ଯେତେବେଳେ ଆପଣ ଦେଖାଯାଉଛି ଯେ ଗୋଟେ ଏଇ ଜିନିଷଟାରେ ଗୋଟେ ଛୁରୀରେ ଲାଗିଛି, ରକ୍ତ ଲାଗିଛି, ଆମେ ତ ଆଖିରେ ଦେଖି କହିଦେବା ଯେ ଏଇଟା ମଣିଷ ରକ୍ତ। ହୁଏତ ସେଇଟା ଗୋଟେ ଛେଳି ରକ୍ତ ହେଇପାରେ, ସେଇଟା ଗୋଟେ କୁକୁଡ଼ାର ରକ୍ତ ହେଇପାରେ, ସେଇଟା ଅନ୍ୟ କାହାର ରକ୍ତ ହେଇପାରେ। ଗୋଟେ କାମୁଡ଼ା ଚିହ୍ନ ଅଛି, ଆମେ କହିଦେବା, ଯଦି କହିବା ଏଇଟା ହ୍ୟୁମାନ୍ ବାଇଟ୍, ସେଇଟା ହୁଏତ ମଣିଷ କାମୁଡ଼ା ହେଇନଥିବ, ସେ ପଶୁ କାମୁଡ଼ା ବି ହେଇଥିବ, ମାଙ୍କଡ଼ କାମୁଡ଼ା ବି ହେଇଥିବ, କୁକୁର କାମୁଡ଼ା ହେଇଥିବ। ତେଣୁ ସବୁବେଳେ ଏକ୍ସପର୍ଟ ଓପିନିଅନଟାକୁ ବେଶୀ ଏମ୍ଫାସିସ୍ ଦିଆଯାଇଥାଏ କୋର୍ଟ ଟ୍ରାଏଲ୍ ବେଳେ।
ଆଜ୍ଞା,
ଏବଂ ଯାହା ଧରଣୀ ଭାଇ କହୁଥିଲେ ଯେ ମଧ୍ୟ ଯେ ଆପଣଙ୍କର ଜଣେ ଯଦି ଖାଲି ଏ ପ୍ଲି ନେଇଯିବ ଯେ ମୁଁ ଏହାକୁ ମୋର କହିବାର ଅଧିକାର ଅଛି, ମୋର ବ୍ୟଙ୍ଗ କରିବାର ଅଧିକାର ଅଛି, ଏ କହିବା ତ ଗୋଟେ ତ ଅଭିଯୁକ୍ତ ସେ ବହୁତ ପ୍ରକାର ପ୍ଲି ନେଇପାରେ। ତେଣୁ ଏଇ ପ୍ଲି ଯେହେତୁ ସିଏ ଗୋଟେ ସ୍ପଷ୍ଟ କରିଦିଅନ୍ତି, ବର୍ତ୍ତମାନ ତଦନ୍ତକାରୀ ଅଫିସରଙ୍କର ସେ ଯେଉଁ ସୂଚନା ପାଇଛନ୍ତି ଯେ ସେ ନିଜକୁ କହୁଛନ୍ତି ମୋର ବାକ୍ ଅଧିକାରରେ ମୁଁ ଏଇଟା କହିଛି, ସେଥିପାଇଁ ପୋଲିସ ନିଶ୍ଚିତ ଭାବେ ସତର୍କତା ଅବଲମ୍ବନ କରିବ ଏବଂ କହିବ ଯେ ଏ ବାକ୍ ଅଧୀନ ଭିତରେ ଯେଉଁ ପେରିଫେରି ଅଛି ବା ଯେଉଁ ରେଖା ରହିଛି ତାକୁ ସେ ଅତିକ୍ରମ କରୁଛନ୍ତି। ଆର୍ଟିକଲ 19କୁ ଯଦି ବିଶ୍ଳେଷଣ କରାଯାଏ, ଯେଉଁମାନେ ସାମ୍ବିଧାନିକମାନଙ୍କର ମତାମତକୁ ଯଦି ନିଆଯାଏ, ଯେଉଁମାନେ ସମ୍ବିଧାନ ଉପରେ ତାଙ୍କର କିଛି ତଥ୍ୟ ଅଛି ବା ତାଙ୍କର ସମ୍ବିଧାନକୁ ବାରମ୍ବାର ପଢ଼ିଛନ୍ତି ବା ତାକୁ ତାପରେ ସମାଲୋଚନା ମତାମତ ନେଇଗଲେ ସେଟା ଜଣାପଡ଼ିବ।
ଏବଂ ତାଙ୍କର ମଧ୍ୟ ମତ ନିଆଯିବାର ଆବଶ୍ୟକତା ରହିଛି
ତେଣୁ ସେଥିପାଇଁ କହୁଛୁ ଯେ ଆମେ ଆମର ଯେଉଁ ଖଲାସ ହେଇଯିବାର ସଂଖ୍ୟା ହେଲେ ମଧ୍ୟ ଆମକୁ ଏଇଟା ଚାପ, ମାନେ ଗୋଟେ ଚାପ ପଡ଼ିନଥାଏ। କିନ୍ତୁ ଏଠି ଯଦି ଆମେ ଏଠି ଯଦି
ଏବଂ କେସ୍କୁ ସେତିକି ଷ୍ଟ୍ରଙ୍ଗ କରାଯିବାର ଆବଶ୍ୟକତା ରହିଛି। ତେବେ ଏଇଠି ଯାହା ଖବର ଆସି ପହଞ୍ଚୁଛି ଶ୍ରୀଯୁକ୍ତ ଦାସ, ଯେ ଦିଲ୍ଲୀରୁ ଗିରଫ ଅଭିଜିତ ଆୟର ମିତ୍ରଙ୍କୁ ରିମାଣ୍ଡରେ ଆଣିବାକୁ କମିଶନରେଟ୍ ପୋଲିସ ଯୋଜନା କରୁଛି। ଏଥିପାଇଁ ଓଡ଼ିଶା ପୋଲିସର ଦୁଇ ଅଧିକାରୀ ଦିଲ୍ଲୀରେ ଅଛନ୍ତି। ଏପଟେ ଭୁବନେଶ୍ୱର ଶହୀଦନଗର ଥାନାରେ ଅଭିଜିତଙ୍କ ନାଁରେ ମାମଲା ରୁଜୁ ହୋଇଛି। ଯାହା ସୂଚନା ଆସିଛି ସାମ୍ନାକୁ ଯେ ଶହୀଦନଗର ଥାନାରେ ଅଭିଜିତଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଆଇପିସିର ଦଫା 294, 295A, 500, 153A ଏବଂ IT act 607 ଅନୁସାରେ ମାମଲା ରୁଜୁ ହୋଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ 294, 295A, 500, 153A ଏବଂ IT actor 6, 7 ଧାରା ଅନୁସାରେ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଯାହା ଖବର ଆସି ପହଞ୍ଚୁଛି ଯେ ଶହୀଦ ନଗର ଥାନାରେ ଅଭିଜିତଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଓଡ଼ିଶା ପୋଲିସର ଦୁଇ ଅଧିକାରୀ ଅଛନ୍ତି ଦିଲ୍ଲୀରେ, ତାଙ୍କୁ ରିମାଣ୍ଡରେ ଅଣାଯିବ ଗିରଫ ପରେ ଏବଂ ଯେଉଁ ଯେଉଁ ଦଫା ଲଗାଯାଇଛି ତାଙ୍କ ବିରୋଧରେ ଆଇପିସିର ଦଫା 294, 295A, 500, 153A ଏବଂ IT actor 6 ଏବଂ 7 ଅନୁସାରେ ମାମଲା ରୁଜୁ ହୋଇଛି। ଦୀପକ,
ହଁ, ଦେଖନ୍ତୁ, ଭୁବନେଶ୍ୱରର ମନୋରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଆଜି ଶହୀଦନଗର ଥାନାରେ ଅଭିଜିତ ଆୟାରଙ୍କ ନାମରେ ମାମଲା କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ 294, 295A, 500, 153A ଏବଂ 6, 7 IT ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ଯେହେତୁ ତାଙ୍କ ନାଁରେ ମାମଲା ରୁଜୁ ହୋଇସାରିଛି ଏବଂ ଗାଳିମନ୍ଦ କରିବା ସହ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରିବା ଏବଂ ଏକ ଜାତିକୁ ଅପମାନ କରିବା ଅଭିଯୋଗରେ ପୋଲିସ ଏସବୁ ମାମଲା ରୁଜୁ କରିଛି। ଯେହେତୁ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ଯେହେତୁ ଅନ୍ୟପଟେ ଅଭିଜିତଙ୍କୁ ମଧ୍ୟ ଦିଲ୍ଲୀରୁ ପୋଲିସ ଗିରଫ କରିସାରିଛି ଏବଂ ତାକୁ ଟ୍ରାନଜିଟିଭ ରିମାଣ୍ଡରେ ମଧ୍ୟ ଓଡ଼ିଶା ପୋଲିସ ଆଣିବା ଯୋଜନା କରିଛି ଏବଂ ଯେହେତୁ ଗତକାଲି ପୁରୀ ପୋଲିସ ଦିଲ୍ଲୀ ଯାଇଛି ଏବଂ ତାକୁ ଟ୍ରାନଜିଟିଭ ରିମାଣ୍ଡ ଆଣିବା ପାଇଁ ଆଣିବ ଏବଂ ଅଭିଜିତକୁ ପୋଲିସ, ଓଡ଼ିଶା ପୋଲିସ ରିମାଣ୍ଡ ଆଣିବା ପରେ କମିଶନରେଟ ପୋଲିସ ମଧ୍ୟ ଏଇ ଯୋଉ ମାମଲା ରୁଜୁ ହେଇଛି ଏଇ ଅନୁସାରେ ତାକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି। ଏବଂ ଯାହା ସୂଚନା ରହିଛି କି ଆଜି ମନୋରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ତାଙ୍କ ନାମରେ ଅଭିଯୋଗ କରିଛନ୍ତି। ଯେହେତୁ ଏବେ ଅଭିଜିତ ଆୟାରକୁ ଗିରଫ କରିସାରିଛି ପୋଲିସ, ଖୁବ ଶୀଘ୍ର ତାକୁ ଟ୍ରାନଜିଟିଭ ରିମାଣ୍ଡରେ ଆଣିବ ଓଡ଼ିଶା ପୋଲିସ, ପରେ କମିଶନରେଟ ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ଆଣିବ। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯାହା ଆପଣ କହୁଛନ୍ତି ରିମାଣ୍ଡରେ ପୋଲିସ ଆଣିବ ତାଙ୍କୁ ଏବଂ ଆଗକୁ ତଦନ୍ତର ଦିଗ କିଭଳି ରହିବ ସେ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି?
ଦେଖନ୍ତୁ, ଅଭିଜିତ ଆୟାର ଯେଭଳି ଭାବରେ ନିଜ ଟ୍ୱିଟର ପୋଷ୍ଟରେ ନିଜ ଏଭଳି ପୋଷ୍ଟ କରୁଛନ୍ତି, ଓଡ଼ିଶାର ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛନ୍ତି, ତ ସେଇ ଅନୁସାରେ ଜଣେ ବ୍ୟକ୍ତି ଯୋଉ ମନୋରଞ୍ଜନ ସ୍ୱାଇଁ ନାମକ ଯୋଉ ବ୍ୟକ୍ତି ଜଣକ ଅଭିଯୋଗ କରୁଛନ୍ତି, ତ ସେଇ ଅନୁସାରେ ପୋଲିସ ତାର ମାମଲା ରୁଜୁ କରିଛି। ଯେହେତୁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇସାରିଛି ଏବଂ ସେ ଦଫା ନେଇକି ପୋଲିସ ତା ତଦନ୍ତ କରିବ, ଯେହେତୁ ତାକୁ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡ ଆଣିଲା ପରେ ଏସବୁ ଦଫାକୁ ନେଇ ପୋଲିସ ତନାଘନା କରିବ, ତାକୁ ପଚରାଉଚରା କରିବ ଯେ କାହିଁକି ସେ ଏମିତି ପୋଷ୍ଟ କରିଥିଲେ କିମ୍ବା ଏମିତି ପୋଷ୍ଟ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା। ଯେହେତୁ ଥରେ ନୁହେଁ ବାରମ୍ବାର ଏଭଳି ପୋଷ୍ଟ କରୁଛନ୍ତି, ବିଭିନ୍ନ ସମୟରେ ଭିଡିଓ ମଧ୍ୟ ଏଭଳି ଜାରି କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଯୋଉ ମାମଲା ରହିଛି ସେ ମାମଲାର ତଦନ୍ତ କରିବ କମିଶନର ପୋଲିସ। ତେଣୁ ଯାହା ସୂଚନା ରହିଛି, ଯେହେତୁ ଓଡ଼ିଶା ପୋଲିସ ଅଲରେଡି ଦିଲ୍ଲୀରେ ଅଛି ଏବଂ ତାକୁ ଟ୍ରାନଜିଟିଭ ରିମାଣ୍ଡରେ ଆଣିବ ଏବଂ ଟ୍ରାନଜିଟିଭ ରିମାଣ୍ଡ ଆଣିଲା ପରେ କମିଶନର ପୋଲିସ ତାକୁ ରିମାଣ୍ଡ ଆବେଦନ କରିବ ଓ ରିମାଣ୍ଡ ଆଣିଲା ପରେ ଏସବୁ ମାମଲାକୁ ନେଇ ତାର ତନାଘନା ଆରମ୍ଭ କରିବ। ସୁନିତା।
ନିଶ୍ଚିତ ଭାବେ ଆଗକୁ ଯେମିତି ଆପଣ କହୁଛନ୍ତି ଯେ କମିଶନର ପୋଲିସ ନିଶ୍ଚିତ ଭାବେ ପଚରା ଉଚରା ତାଙ୍କୁ ଜାରି ରଖିବ ଏବଂ ତଦନ୍ତର ଦିଗ କିଭଳି ରହିବ ଦୀପକ, କିନ୍ତୁ ଯେଉଁ ଯେଉଁ ତାଙ୍କ ନାଁରେ ସବୁ ମାମଲା, ଯେଉଁ ଯେଉଁ ଆକ୍ଟରେ ମାମଲା ରୁଜୁ ହୋଇଛି, IT act 6, 7 ଏବଂ 294A, ଏବେ 294 ଏବଂ 295A, ଏସବୁ ଧାରାରେ ଦଫା ଲାଗିବ ତାଙ୍କ ବିରୋଧରେ। ତେଣୁ ପ୍ରକୃତରେ ତଦନ୍ତର ଦିଗକୁ ନେଇ କ'ଣ କହିବେ ଏବଂ ପୋଲିସ କେତେ ଦୂର ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ଆଗକୁ, ଯାହାଫଳରେ କି ଗୋଟେ ଷ୍ଟ୍ରଙ୍ଗ କେସ୍ ତାଙ୍କ ବିରୋଧରେ କରାଯାଇପାରିବ ଏବଂ ଦଣ୍ଡବିଧାନ ହୋଇପାରିବ ତାଙ୍କ ବିରୋଧରେ?
ହଁ, ନିଶ୍ଚିତ ଭାବରେ ଯେହେତୁ ତାଙ୍କ ନାଁର ଶହୀଦନଗର ଥାନାରେ ଅଭିଯୋଗ ହୋଇସାରିଛି ଏବଂ ଜଣେ ବ୍ୟକ୍ତି ମଧ୍ୟ ଅଭିଯୋଗ କରିସାରିଛନ୍ତି, ପୋଲିସ ମଧ୍ୟ ମାମଲା ରୁଜୁ କରିସାରିଛି ଏବଂ ଯେଉଁ ସବୁ ଆଇପିସିର ଧାରା ତାଙ୍କ ବିରୁଦ୍ଧରେ ଲାଗିଛି ସେ ଧାରାକୁ ନେଇ ପୋଲିସ ତାର ତନାଘନା କରିବ। ତେଣୁ ଯଦି ଆମେ ଦେଖିବା, ଯେହେତୁ ବିଭିନ୍ନ ସମୟରେ ଅଭିଜିତ ଆୟାର ଓଡ଼ିଶାର ଧାର୍ମିକ ଭାବନା କ୍ଷୁଣ୍ଣ କରିଛନ୍ତି କିମ୍ବା ବିଭିନ୍ନ ସମୟରେ ଗାଳିଗୁଲଜ ମଧ୍ୟ କରିଛନ୍ତି ଏବଂ ଓଡ଼ିଆ ଜାତିକୁ ମଧ୍ୟ ଅପମାନ କରିଛନ୍ତି, ତ ସେଇ ଅନୁସାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେଣୁ ଓଡ଼ିଶା ପୋଲିସ ପାଇଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ଯେ ଅଭିଜିତ ଆୟାରକୁ ପୋଲିସ ରିମାଣ୍ଡ ଆଣିଲା ପରେ ଯେମିତିକି ଶହୀଦନଗର ଥାନା, ତାକୁ ପୋଲିସ ରିମାଣ୍ଡ ଆଣିଲା ପରେ ତାକୁ ପଚରା ଉଚରା କରାଯିବ ଏବଂ ଏଭଳି ପୋଷ୍ଟ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କଣ ଥିଲା କିମ୍ବା କାହିଁକି ଏଭଳି ପୋଷ୍ଟ ସେ ବାରମ୍ବାର କରୁଥିଲେ, ତେଣୁ ତାକୁ କିଏ ଉସ୍କାଉଥିଲା କିମ୍ବା ତାକୁ କିଏ ଏମିତି ପଛରୁ କହୁଥିଲା ଏଭଳି ପୋଷ୍ଟ କରିବା ପାଇଁ, ତେଣୁ ସେ ଦିଗ ନେଇ ମଧ୍ୟ ପୋଲିସ ତାର ଛାନଭିନ ଚଳାଇବ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତାଙ୍କୁ କୋର୍ଟରେ ହାଜର କରାଯାଇ ରିମାଣ୍ଡରେ ଅଣାଯିବ ଏବଂ ଯାହା ଖବର ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଲଗାତାର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ଆମେ ଆଲୋଚନା ଜାରି ରଖିଛେ। ଶ୍ରୀଯୁକ୍ତ ଦାସ, ଯେମିତି ଖବର ସାମ୍ନାକୁ ଆସିଛି, ମନୋରଞ୍ଜନ ସ୍ୱାଇଁ ନାମକ ବ୍ୟକ୍ତି ଏତଲା ଦେଇଛନ୍ତି ଭୁବନେଶ୍ୱର ଶହୀଦନଗର ଥାନାରେ ଏବଂ ଯେଉଁ ଯେଉଁ ଦଫା ଲଗାଯାଇଛି, କ'ଣ କହିବେ ସେ ନେଇ ଆପଣ ବର୍ତ୍ତମାନ କେସ୍କୁ ନେଇ?
ପ୍ରଥମତଃ ମନୋରଞ୍ଜନ ସ୍ୱାଇଁଙ୍କୁ ଧନ୍ୟବାଦ ଦେଉଛି, ସେ ଏମିତି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏବଂ ଯେଉଁ ଜଗତ 294କୁ ଯେତେ ଚିନ୍ତା କରିବା, 294 ହେଉଛି ଯେ ସର୍ବସାଧାରଣ ଜାଗାରେ କୌଣସି ପ୍ରକାର ଯେଉଁଟାକୁ ଅନପାର୍ଲାମେଣ୍ଟାରୀ ୱାର୍ଡ଼ କହୁଛୁ ବା କୌଣସି ପ୍ରକାର ଫିଲ୍ଦି ଲାଙ୍ଗୁଏଜ୍, ସେଗୁଡ଼ା ଯଦି କୁହାଯାଏ ତାହେଲେ 294 ହେବ ଏବଂ ସେ ଗୋଟେ ଅପରାଧ ଅଛି। ଏବଂ ଆମେ ଯାହା କହୁଥିଲୁ ଯେ 295 ଏ ତ ଆମର ଆଗରୁ ହେଇଯାଇଛି, ସେଟା ରୁଜୁ ହେଇଥିଲା। ଏବଂ ଆମର 500 IPC ହେଉଛି ଡିଫାମେସନ୍, ଯେଉଁ ମାନହାନି ମନ୍ତବ୍ୟ ଦେଇଛନ୍ତି ଏବଂ ମାନହାନି ଘଟିଛି, ସେଥିପାଇଁ କୁହାଯାଇଛି।
ଆଜ୍ଞା।
ଆଉ 153ଟା ଯେଉଁ 153 ଏ କଥା ମୁଁ ଆଗରୁ କହିଛି, ପ୍ରମୋଟିଂ ଏନିମିଟି ବିଟୱିନ୍ କ୍ଲାସେସ୍, ସେଥିପାଇଁ ଏ 153 ଏ ହେଇଛି।
ହୁଁ
ଏବଂ ଆପଣଙ୍କର ଯାହା କହୁଛନ୍ତି IT ଆକ୍ଟରେ ମଧ୍ୟ ତାଙ୍କ ନାଁରେ ମକଦ୍ଦମା ରୁଜୁ କରାଯାଇଛି। ତେଣୁ ଏଥିରେ ଏ ମକଦ୍ଦମା ତ ବାରେ ମଧ୍ୟ ପୋଲିସ ତାଙ୍କୁ ଯଦି ରିମାଣ୍ଡରେ ଆଣିଥିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ମଧ୍ୟ ଅନ୍ୟ କୌଣସି ମକଦ୍ଦମା ଆସେ, ସେଠିକି ମଧ୍ୟ ତଦନ୍ତକାରୀ ଅଫିସର ମଧ୍ୟ ତାଙ୍କୁ ଆଉଥରେ ରିମାଣ୍ଡ କରି ନେଇପାରିବ। ଜଣେ ଜେଲରେ ଥିଲା ପରେ ମଧ୍ୟ ଆଉ ଗୋଟେ କେସ୍ ଯଦି ମକଦ୍ଦମା ଆସେ, ତାଙ୍କୁ ସେଠି ରିମାଣ୍ଡ କରାଯିବ ଏବଂ ତା ଦ୍ୱାରା ସେ ମଧ୍ୟ ଜେଲରେ ଅଟକ ହେଇକି ରହିବେ।
ହୁଁ ହୁଁ
ଯେତେବେଳେ ଏକାଧିକ କେସ୍ ଥିବ, ସବୁ କେସ୍ରେ ତାଙ୍କୁ ଜାମିନ ମିଳିଲା ପରେ ହିଁ ସେ ବାହାରି ପାରିବେ, ନହେଲେ ଗୋଟିଏ କେସ୍ ଯଦି ଜାମିନ ହେଲା, ଅନ୍ୟ ଗୋଟେ ଯଦି ଜାମିନ ନ ମିଳିଥିବ, ସେ ରହିପାରିବେ। ତେଣୁ ସମସ୍ତଙ୍କୁ ଆମେ ସେଇଥିପାଇଁ କହୁଛୁ ଏକାଧିକ ମକଦ୍ଦମା ହେଉ, ସମସ୍ତେ ଏକାଧିକ ମକଦ୍ଦମା ମଧ୍ୟ ମେଣ୍ଟେନେବୁଲ୍।
ହୁଁ
ଏମିତି ନୁହେଁ ଯେ ଏଇଟା ମେଣ୍ଟେନେବୁଲ୍ ନୁହଁ। ସେ ପରବର୍ତ୍ତୀ ଅବସ୍ଥାରେ ଯଦି ତାର ଆଇନର ତର୍ଜମା କରାଯାଏ କିମ୍ବା ଅଭିଯୁକ୍ତ ପୂର୍ବରୁ ଯଦି ଗୋଟେ ଦରଖାସ୍ତ କରାଯାଏ ଯେ ମୋର ସବୁ ଗୋଟେ ଅପରାଧକୁ ଗୋଟିଏ ଜାଗାରେ ବିଚାର କରାଯାଉ, ସେ ତ ଭିନ୍ନ କଥା। କିନ୍ତୁ ବର୍ତ୍ତମାନ
ହୁଁ କିନ୍ତୁ ବର୍ତ୍ତମାନ ଆପଣଙ୍କ ମତରେ ଅନେକ ସାଧାରଣ ଲୋକ ମଧ୍ୟ ଯାଇକି ଏତଲା ଦେଇପାରିବେ ତାଙ୍କ ବିରୋଧରେ?
ଏବଂ ଏଇ ଯାହା ସବୁ ବର୍ତ୍ତମାନ ଯେଉଁ ଯାହା ହଉ ଏଥିରେ ଗୋଟେ ଆସିଛି ତ ଗୋଟେ ମାନେ ଆମେ ଦେଖୁଛୁ ଗୋଟେ ଶୁଭ ସଂକେତ। କିନ୍ତୁ ଯାହା ମୁଁ କହୁଥିଲି, ସମସ୍ତେ ମାନେ ସିଭିଲ୍ ସୁଟ୍ ବି କରନ୍ତୁ, ମାନେ କ୍ଷତିପୂରଣ କମ୍ପେନସେସନ୍, ଯାହାଦ୍ୱାରା ଆର୍ଥିକ ଚାପ ମଧ୍ୟ ଏ ଅଭିଯୁକ୍ତ ନାଁରେ ପଡ଼ିପାରିବ। ଏବଂ ସେ ଯେଉଁ ତାର ଯେଉଁ ପ୍ରକାର ଯେଉଁ ଆମେ କହିପାରିବା ତ ଔଦ୍ଧତ, ମୁଁ ତ ପାଗଳାମି ଏ ୱାର୍ଡ଼ ଜମା ବି କହିବିନି, ଔଦ୍ଧତ, ତାର ଯେଉଁ ପ୍ରକାର ଅହଙ୍କାର, ତାର ଯେଉଁ ପ୍ରକାର ଗର୍ବ, ମାନେ ସେଗୁଡ଼ାକୁ ଯେମିତି ଆମେ ତାକୁ ଚିହ୍ନେଇ ଦେବା ଯେ ଓଡ଼ିଶା ଲୋକ କ'ଣ କରିପାରନ୍ତି।
ହୁଁ
ଓଡ଼ିଶା ଲୋକ ପଖାଳ ଖାଇ ଶୋଇପାରିଥାନ୍ତି, କିନ୍ତୁ ଏଇ ଓଡ଼ିଶାର ମଧ୍ୟ ଐତିହ୍ୟ ବହୁତ କିଛି ଅଛି।
ହୁଁ
ଏ ଐତିହ୍ୟ ଏଇ ମଧ୍ୟ ନୌବାଣିଜ୍ୟ କରିକି ସାତ ଦରିଆ ପାର ହେଇକି ଯାଇକରି ବ୍ୟବସାୟୀ କରିଛନ୍ତି ଏବଂ ଆମେ ବହୁତ ପ୍ରକାର ଐତିହ୍ୟ ଅଛି ଏଠି ଆପଣ। ତେଣୁ ଆମେ କଥା ସେମାନେ ଯେଉଁ ସବୁବେଳେ ଏଇପରି କିଛି ଲୋକ ଆପଣ ଦେଖିବେ ଯଦି ବର୍ତ୍ତମାନ ମଧ୍ୟ ଆପଣଙ୍କର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଭିତରେ ବହୁତ ସଦ୍ଭାବ ଅଛି, କିନ୍ତୁ ଏମିତି କିଛି ମିସକ୍ରିଏଣ୍ଟଙ୍କ ଯୋଗୁଁ, ଏମିତି କିଛି ବଦମାସ ଲୋକଙ୍କ ଯୋଗୁଁ ଆଜି ଗୋଟେ ସମ୍ପର୍କ ତିକ୍ତତା ହେଉଛି।
ହୁଁ ଆଜ୍ଞା। ତ କଥା ହଉଛି କି, ହଁ ଆଜ୍ଞା, ହଁ,
ଦୁଇ ଜାତି ଆପଣ ଦେଖିବେ ଆପଣଙ୍କର 90% ପିଲିଗ୍ରିମ୍ ହେଉଛନ୍ତି ଇଏ ରଥଯାତ୍ରାରେ ବା ଜଗନ୍ନାଥଙ୍କର ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର। କିନ୍ତୁ ୟାଙ୍କୁ ଗୋଟେ ଉପଯୁକ୍ତ, ମୁଁ ଖାଲି ଏତିକି କଥା ଯେ ଆପଣଙ୍କର ଉପଯୁକ୍ତ ଦଣ୍ଡ ବିଧାନ ହେଉ ଦଣ୍ଡବିଧାନ, ଶାସ୍ତି ନିହାତି ଜରୁରୀ, ନିହାତି ଦରକାର।
ନିହାତି
ତା ସାଙ୍ଗେ ଯେଉଁ କ୍ଷତିପୂରଣ ପାଇଁ ମଧ୍ୟ ଯଦି ମକଦ୍ଦମା କିଛି କରାଯାଏ, ତାହେଲେ ଯଦି କ୍ଷତିପୂରଣ ମଧ୍ୟ ତାକୁ ଗୋଟେ ଆର୍ଥିକ ଦଣ୍ଡ ବି ଦରକାର।
ତ ସେ ନେଇ କ'ଣ ବିଧି ବ୍ୟବସ୍ଥା ରହିଛି ଆମେ ଆଲୋଚନା କରିବା ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ଦାସ, ଏଠି ଯେଉଁ ଖବର ଆସି ପହଞ୍ଚୁଛି ଯେ ଅଭିଜିତ ଆୟର ମିତ୍ରଙ୍କ ସାମ୍ବାଦିକ ବିରୋଧୀ ମନ୍ତବ୍ୟକୁ ନେଇ ଓଡ଼ିଶାର ସାମ୍ବାଦିକମାନେ ତୀବ୍ର ନିନ୍ଦା କରିଛନ୍ତି ଆଉ ବିଧାନସଭା ପରିସରରେ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ବିରୋଧୀ ଦଳ ନେତାଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଭଳି ମନ୍ତବ୍ୟ ପାଇଁ ଅଭିଜିତଙ୍କ ବିକୃତ ମାନସିକତାକୁ ଦାୟୀ ବୋଲି କହିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଯେଭଳି ଭାବେ ଶ୍ରୀଯୁକ୍ତ ଦାସ ସାମ୍ବାଦିକଙ୍କୁ ମଧ୍ୟ ସେ ଆକ୍ଷେପ କରିଛନ୍ତି, ବିଧାୟକଙ୍କୁ ଆକ୍ଷେପ କରିଛନ୍ତି, ସେ ନେଇ ନିନ୍ଦା କରାଯାଇଛି।
ଶୁଣନ୍ତୁ, ମାନେ ଦୁଃଖ ସହିତ କହିବାକୁ ଯାଉଛି, କାହିଁକିନା ସାମ୍ବାଦିକମାନେ ତ ଗୋଟେ ଦେଶର ବ୍ୟାକବୋନ୍, ମେରୁଦଣ୍ଡ। କିନ୍ତୁ ଏମିତି ପନ୍ଥା କାହିଁ ସେ ଆପଣାଉଛନ୍ତି? ଶୁଣନ୍ତୁ, ଆପଣଙ୍କର ଆଗେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ମକଦ୍ଦମା ହଉ, ଆପଣଙ୍କର ଧରନ୍ତୁ ଆପଣଙ୍କର ସେମିତି ଆମେ କହିପାରିବା, ଆମେ ପ୍ରେସ୍ କାଉନସିଲ୍କୁ ଯାଇପାରିବେ, ତାର ଜର୍ଣ୍ଣାଲିଜିମ୍ ପାଇଁ ଯେଉଁ କିଛି ବା ତାଙ୍କୁ କୌଣସି ଖବରକାଗଜ ତାଙ୍କୁ ଚାକିରି ରଖିପାରିବେନି।
ହୁଁ
ସିଏ ତ କୌଣସି ଗୋଟେ ଖବରକାଗଜ ପାଇଁ ଜର୍ଣ୍ଣାଲିଜିମ୍ କରୁଥିବେ ନା। ତେଣୁ ଆପଣ ସେ ଗୋଟେ ଅଲଗା ଆଙ୍ଗେଲ, ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଦେଇଦେବେ, ମୁଖ୍ୟମନ୍ତ୍ରୀ ତାଙ୍କୁ ରଖିଦେବେ ଏବଂ ନିନ୍ଦା କରିଦେବେ, ଆ ଦ୍ୱାରା ସେଇ ଲୋକଟା ସେ କଷ୍ଟଟା ଜାଣିପାରିବନି।
ହଁ
ଆପଣଙ୍କୁ ଯେମିତି କୁହାଯାଇଥାଏ ଯେ ହାତରେ ନ ମାରି ଭାତରେ ମାରିବା କଥା ଯେଉଁ କୁହାଯାଇଥାଏ, ତାର ଲଜିକଟା ଏଇଠି ହିଁ ପ୍ରୁଭ୍ ହେବ।
ହୁଁ ହୁଁ
ଯଦି ଏ ସାମ୍ବାଦିକ ବନ୍ଧୁମାନେ ପ୍ରେସ୍ କାଉନସିଲକୁ ଯାଇକି ଗୋଟେ ଦରଖାସ୍ତ ଦେବେ ଯେ ଇଏ ମାନେ ଏପରି ମସ୍ତିଷ୍କ ଲୋକକୁ, ବିକୃତ ମସ୍ତିଷ୍କ କହିବା କୁହାହେବନି ଆମେ, ଏପରି ମସ୍ତିଷ୍କ ଲୋକଙ୍କୁ ଗୋଟିଏ ସାମ୍ବାଦିକତା କରିବାର ଅଧିକାର ନାହିଁ।
ହଁ କୌଣସି ଅଧିକାର ନାହିଁ।
ଯଦି କରାଯାଏ ଏବଂ ପ୍ରେସ୍ କାଉନସିଲ୍ ହେଲା ପ୍ରେସ୍ର ସବୁଠୁ ଗୋଟେ ହାଏଷ୍ଟ ଏପେକ୍ସ ବଡି। ଏମାନେ ପ୍ରେସ୍ କାଉନସିଲ୍ରେ ଜଣେ ସୁପ୍ରିମକୋର୍ଟର ବିଚାରପତି ଚେୟାରମ୍ୟାନ୍ ଥାଆନ୍ତି ଏବଂ ପ୍ରେସ୍ କାଉନସିଲ୍ ଯଦି ଯିବେ, ଯଦି ତାଙ୍କର ଏମିତି ଗୋଟେ ଦେଖିବେ ତର୍ଜମା କଲା ପ୍ରେସ୍ କାଉନସିଲ୍ ଏଇଥିରେ ଉପନୀତ ହେବେ ବା ଏଇ ଜଜମେଣ୍ଟ ଦେବେ ବା ଏଇ ରାୟ ଦେବେ, ଯଦି ଇଏ ଯାହା ଅପରାଧ କରିଛନ୍ତି ଇଏ ଆଜିଠୁ ଗୋଟିଏ ସାମ୍ବାଦିକ ହେବା ପାଇଁ ଯୋଗ୍ୟ ନୁହନ୍ତି, ତାହେଲେ ତାଙ୍କୁ ତାଙ୍କର ଯେଉଁ କଥା କହୁଛି, ଯେଉଁ ପଇସା, ଯେଉଁମାନେ ଦରମା, ଯେଉଁ ଆପଣଙ୍କ କଥା ତାଙ୍କର ଦେଖନ୍ତୁ, ଯେଉଁ ବନ୍ଧୁମାନେ ତାଙ୍କ ହାତ ଧରିଛନ୍ତି ସେ ବନ୍ଧୁ ହାତ ପଡ଼ିବ ଆଶ୍ଚର୍ଯ୍ୟ ଅଛି।
ନିଶ୍ଚିତ ଭାବେ। ହଁ, ତ ଏ ପ୍ରକାର ପଦକ୍ଷେପ ନେବାର ବି ଆବଶ୍ୟକତା ରହିଛି। କିନ୍ତୁ ଏଇଠି କହି ରଖିବାକୁ ଚାହିଁବି ଯେ ଯେଭଳି ଭାବେ ସାମ୍ବାଦିକ ବିରୋଧୀ ମନ୍ତବ୍ୟକୁ ନେଇ ଓଡ଼ିଶାର ସାମ୍ବାଦିକମାନେ ତୀବ୍ର ନିନ୍ଦା କରିଛନ୍ତି ଏବଂ ବିଧାନସଭା ପରିସରରେ ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଭେଟି ସାମ୍ବାଦିକମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ କହିଛନ୍ତି ଯେ ଅଭିଜିତଙ୍କ ବିକୃତ ମାନସିକତା ଏଥିପାଇଁ ଦାୟୀ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ଅଭିଜିତ ଆୟର ମିତ୍ର ଜଣେ ସାମ୍ବାଦିକ ନୁହନ୍ତି। ସେ ଏଠି ମିଛରେ ଗୋଟେ ପ୍ରଚାର କରାହେଉଛି ସେ ଜଣେ ସାମ୍ବାଦିକ ବୋଲି। ଆମେ ଏଣ୍ଟାୟାର ସାମ୍ବାଦିକ କମ୍ୟୁନିଟି, ଆଜି ଓଡ଼ିଶାର ପ୍ରେସ୍ ଏହାକୁ ନିନ୍ଦା କରୁଛି ଯେ ସିଏ ଓଡ଼ିଶା ପ୍ରତି ଯେଭଳି ମନ୍ତବ୍ୟ ଦେଇଛନ୍ତି, ବିଶେଷ କରି ସାମ୍ବାଦିକ ପ୍ରତି ଯେଭଳି ମନ୍ତବ୍ୟ ଦେଇଛନ୍ତି, ସାମ୍ବାଦିକମାନଙ୍କୁ କିଣାଯାଉଥିବା ବେଶ୍ୟା ବୋଲି କହିଛନ୍ତି, ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆମେ ଏହା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବାଚସ୍ପତିଙ୍କୁ ଭେଟିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଭେଟିଲୁ, ବିଜେପି ବିଧାୟକ ଦଳ ନେତାଙ୍କୁ ମଧ୍ୟ ଦେଉଛୁ ସ୍ମାରକପତ୍ର। ଆମେ ଦାବି କରୁଛୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଆଉ ତାଙ୍କୁ ଓଡ଼ିଶାକୁ ପୂରେଇ ଦିଆ ନଯାଉ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଅଭିଜିତ ଆୟାର ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି ଓଡ଼ିଶା ପ୍ରେସ୍ ପ୍ରତି, ଆମେ ସେଥିନେଇ ବାଚସ୍ପତିଙ୍କୁ ଭେଟିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଆପ୍ଲିକେସନ୍ ଦେଇଛୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ। ଆମେ ତାଙ୍କର କଟୁ ମନ୍ତବ୍ୟ ଆମେ ମଧ୍ୟ ନିନ୍ଦା କରୁଛୁ।
ନିଶ୍ଚିତ ଭାବେ ଅଭିଜିତ ଅୟର ମିତ୍ର ଯେଭଳି ଭାବେ ସାମ୍ବାଦିକଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇଥିଲେ ଏବଂ ଏହାକୁ ମଧ୍ୟ ତୀବ୍ର ଭାବେ ନିନ୍ଦା କରାଯାଇଛି ଏବଂ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ବିରୋଧୀ ଦଳ ନେତାଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବଂ ଏଭଳି ମନ୍ତବ୍ୟ ପାଇଁ ଅଭିଯୁକ୍ତଙ୍କ ବିକୃତ ମାନସିକତା ଦାୟୀ ବୋଲି କହିଛନ୍ତି। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି ଆମ ଷ୍ଟୁଡିଓ, ଲଗାତାର ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ଦାସ, ଯେଭଳି ଆମେ ପ୍ରତିକ୍ରିୟା ଶୁଣୁଥିଲେ ସାମ୍ବାଦିକମାନଙ୍କର ଏବଂ ତା ପୂର୍ବରୁ ଆପଣ କହୁଥିଲେ ଯେ ସିଭିଲ ସୁଟ୍ ମଧ୍ୟ ଫାଇଲ୍ କରାଯାଇପାରିବ, ଆର୍ଥିକ ଚାପ ଯାହାଫଳରେ କି ପଡ଼ିବ ଅଭିଯୁକ୍ତଙ୍କ ଉପରେ। ତେଣୁ ପ୍ରକୃତରେ ସାଧାରଣ ଲୋକମାନେ କେମିତି କ'ଣ ପ୍ରକୃତରେ ଆଇନଗତ ବ୍ୟବସ୍ଥା ରହିଛି ଏଥିରେ, କେମିତି ସିଭିଲ ସୁଟ୍ ଫାଇଲ୍ କରିପାରିବେ?
ଦେଖନ୍ତୁ, ଆପଣ ଯେଉଁଟେ ଆପଣଙ୍କ ଯେଉଁ ରିପୋର୍ଟରେ କହିଲେ ଗୋଟେ 500ରେ ମଧ୍ୟ ଗୋଟେ କେସ୍ ହେଇଛି, ସେଟା ହେଲା କ୍ରିମିନାଲ ଡିଫାମେସନ୍, ତା ଦ୍ୱାରା ଖାଲି ଦଣ୍ଡ ହେବ।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆପଣ ଗୋଟେ ସିଭିଲ୍ ଡିଫାମେସନ୍ ଯଦି କରିବେ ତାହେଲେ ସେଠି ଯେକୌଣସି ବ୍ୟକ୍ତି ମଧ୍ୟ କରିପାରିବେ ଏବଂ ସେଇଟା ଗୋଟେ ଆପଣଙ୍କର ନିକଟସ୍ଥ ସିଭିଲ୍ ଜଜ୍ ଜୁନିୟର ଡିଭିଜନ ପାଖରେ କରିବେ।
ହୁଁ
ଯଦି ମନେକର ଅଧିକ ଟଙ୍କାର ପାଇଁ କରିବେ ତାହେଲେ ସିଭିଲ୍ ଜଜ୍ ସିନିୟର ଡିଭିଜନରେ କରିପାରିବେ। ଏବଂ ଏଠି ଗୋଟେ କେବଳ ଯେଉଁ ଏଇ ଯେଉଁ ଯାହା ଅଭିଜିତ ଯାହା ସବୁ କହିଛନ୍ତି ପେପରରେ, ଯାହା ସବୁ ପ୍ରକାଶ ପାଇ, ତାକୁ ଯଦି ଭିତ୍ତି କରିକି ଗୋଟିଏ ସିଭିଲ୍ ସୁଟ୍ କରିକି ତାକୁ ମନି ରିଲେସନ୍ ପାଇଁ ଯଦି କରିବେ, ଅଭିଯୁକ୍ତକୁ ପକ୍ଷଭୁକ୍ତ କରି ଏବଂ ଯଦି ଆଉ ଯାହାକୁ ଚାହିଁବେ ମଧ୍ୟ ସେ କରିବେ, ଅଭିଯୁକ୍ତର ବନ୍ଧୁମାନଙ୍କୁ ମଧ୍ୟ କରିପାରିବେ।
ହୁଁ
ସେ କଲେ ସେଥିରେ ଆପଣଙ୍କର ଯେହେତୁ ଏଠି ଗୋଟେ ଆକଟ୍ୟ ପ୍ରମାଣ ଅଛି, ଏ ସିଭିଲ୍ ସୁଟ୍ଟା ସେ ନିଶ୍ଚୟ ସକ୍ସେସଫୁଲ୍ ହେବେ ଏବଂ କୋର୍ଟ ତାଙ୍କୁ ଯାହା ବି ମଧ୍ୟ କିଛି ଆର୍ଥିକ ମାନେ କମ୍ପେନସେସନ୍ ଦେବା ପାଇଁ ନିଶ୍ଚିତ ଭାବେ ଅର୍ଡ଼ର କରିବେ।
ଆଜ୍ଞା
ତେଣୁ ଏଟାକୁ
ଆଜ୍ଞା। ଏଇଠି ଶ୍ରୀଯୁକ୍ତ ଦାସ, ଗୋଟେ ଖବର ଆସି ପହଞ୍ଚୁଛି, ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇ ନେବା ଯେ ଅଭିଜିତ ଅୟର ମିତ୍ରଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଦିଲ୍ଲୀ ସାକେତ କୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଆସନ୍ତା 28ରେ ଥାନାରେ ହାଜର ହେବାକୁ କୋର୍ଟ ଅଭିଜିତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଜିତ ଅୟର ମିତ୍ରଙ୍କୁ ମିଳିଲା ଅନ୍ତରୀଣ ଜାମିନ। ଦିଲ୍ଲୀ ସାକେତ କୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଆସନ୍ତା 28ରେ ଥାନାରେ ହାଜର ହେବାକୁ ଅଭିଜିତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ଆମ ପାଖରେ ଯେ ଅଭିଜିତ ଅୟର ମିତ୍ରଙ୍କୁ ଜାମିନ ମିଳିଛି, ଅନ୍ତରୀଣ ଜାମିନ ମିଳିଛି। ଦିଲ୍ଲୀ ସାକେତ କୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଆସନ୍ତା 28ରେ ଥାନାରେ ହାଜର ହେବାକୁ କୋର୍ଟ ଅଭିଜିତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର ରିପୋର୍ଟର ପ୍ରଦୀପ ସୁବୁଦ୍ଧି। ପ୍ରଦୀପ, ଯାହା ଖବର ଆସି ପହଞ୍ଚୁଛି ଯେ ଅନ୍ତରୀଣ ଜାମିନ ମିଳିଛି ଅଭିଜିତ ଅୟର ମିତ୍ରଙ୍କୁ।
ହଁ ସୁନିତା, ବର୍ତ୍ତମାନ ଯାହା ସୂଚନା ମିଳିଛି, ଅଭିଜିତ ଆୟାରଙ୍କୁ ମିଳିଛି ଜାମିନ ଏବଂ ତାଙ୍କ ସପକ୍ଷରେ କୋର୍ଟ କହିଛନ୍ତି ଯେ ତାଙ୍କୁ 28 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଦେବା ପାଇଁ। ଏବଂ ଯୋଉ ସେମାନଙ୍କର ଆର୍ଗୁମେଣ୍ଟ ଥିଲା ଯେ ଯେହେତୁ ଏମାନେ ଠିକ ସେ ଫାଇଲ କରିପାରିଲେନି, ତାଙ୍କର ଯୋଉ ଠିକ ସେ ପ୍ରଡ୍ୟୁସ କରିପାରିଲେନି କୋଉଥିପାଇଁ କଣ, ଆପଣ ଜାଣିଛନ୍ତି ତାଙ୍କ ବିରୁଦ୍ଧରେ ଯୋଉ କେସ୍ ଯାଇଛି 294, 294, 295A, 500। ଆପଣ ଜାଣିଛନ୍ତି ଯୋଉ ଭିଡିଓରେ ସେ ତାଙ୍କୁ ଆମ ସଂସ୍କୃତିକୁ ଏବଂ ତାଙ୍କୁ ଗାଳି ଦେଲା ଭଳିଆ କଥା କହିଛନ୍ତି, ସେକୁ ନେଇକି 294। ଆଉ 295 ଯୋଉଟା ହଉଛି injury on defiling place of worship, insult to intent to insult religion, ଅର୍ଥାତ୍ ରିଲିଜନ ଯେଉଁମାନେ ଧର୍ମୀୟ ଭାବନାକୁ କ୍ଷତି ପହଞ୍ଚେଇବା, ଏବଂ 500 ଯୋଉଟା କି ଡିଫେମେସନ, ଏସବୁକୁ ନେଇକି କେସ୍ ହେଇଥିଲା। କିନ୍ତୁ ତାଙ୍କ ପକ୍ଷରୁ ଯାହା ଶୁଣାଯାଉଛି, ବଡ ବଡ ଓକିଲ ଯିଏ କିଛି ବଡ ଓକିଲ ତାଙ୍କ ପାଇଁ ସପକ୍ଷରେ ଆର୍ଗୁମେଣ୍ଟ କରିଥିଲେ ଯେ ତାଙ୍କୁ ସୁରକ୍ଷା ଦିଆଯାଉ ବୋଲି। ଏହା ଲାଟେଷ୍ଟ ଖବର ରହିଛି। ଏବଂ 28 ତାରିଖରେ ଯୋଉ ଦିଟା ଥାନାରେ ଯୋଉ କେସ୍ ହେଇଛି, ଗୋଟେ ଶହୀଦନଗର ଥାନା ଆଉ ପୁରୀ ଥାନାରେ ହେଇଛି, ସେଥିରେ ହାଜର କରିବା ପାଇଁ ଓଡ଼ିଶା ଆସିବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଛି।
ହୁଁ ହୁଁ
ତେଣୁ ଯାହା ଜଣାପଡୁଛି, ଆସନ୍ତା 28 ତାରିଖରେ ହିଁ ସେ ଓଡ଼ିଶା ଆସିପାରନ୍ତି। ସୁନିତା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦୀପ। ପ୍ରଦୀପ ସୁବୁଦ୍ଧି ଆମ ସିନିୟର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଅନ୍ତରୀଣ ଜାମିନ ତାଙ୍କୁ ପ୍ରଦାନ କରିଛନ୍ତି ଦିଲ୍ଲୀ ସାକେତ କୋର୍ଟ ଅଭିଜିତ ଆୟର ମିତ୍ରଙ୍କୁ ଏବଂ ବରିଷ୍ଠ ଓକିଲମାନେ ଯେମିତି ଆମ ସିନିୟର ରିପୋର୍ଟର କହୁଥିଲେ ଯେ ତାଙ୍କ ଜାମିନ ସପକ୍ଷରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଏବଂ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ କହୁଥିଲି ଯେ ପୋଲିସ କୌଣସି ତ୍ରୁଟି ରଖିବା ଉଚିତ ନୁହଁ। ପୋଲିସର ଷ୍ଟ୍ରାଟେଜି ଏଠି ଭୁଲ ହେଇଛି। ଆଇନ କହୁଛି ବା କ୍ରିମିନାଲ ପ୍ରୋସିଜିଓର କୋଡ୍ କହୁଛି, ଯେତେବେଳେ କୌଣସି ଅଭିଯୁକ୍ତକୁ ଗିରଫ କରାଯିବ ବା ଆରେଷ୍ଟ କରାଯିବ, ଆରେଷ୍ଟ ସମୟରୁ 24 ଘଣ୍ଟା ଭିତରେ ଯଦି ତାଙ୍କୁ ଅରିଜିନାଲ କୋର୍ଟକୁ ଉପସ୍ଥାପନା ନ କରିପାରିବେ, ତାହେଲେ ତାଙ୍କୁ ସେତେବେଳେ ଗୋଟେ ଟ୍ରାନଜିଟ୍ ରିମାଣ୍ଡ ଦରକାର। ଏଇଠି ଯଦି ପୋଲିସ ଯଦି ଗୋଟେ ଫ୍ଲାଇଟ୍ର ବ୍ୟବସ୍ଥା କରିକି ତାଙ୍କୁ ନେଇ ଆସିଥାନ୍ତା, ଦିଲ୍ଲୀରୁ ଓଡ଼ିଶାରେ ପହଞ୍ଚିବା ପାଇଁ କେତେ ଘଣ୍ଟା ମୁଁ ଲାଗୁନି, ବୋଧେ ମ୍ୟାକ୍ସିମମ୍ 5-6 ଘଣ୍ଟା ହେଇଥିବ, ଏବଂ ତାହେଲେ ଏଇ କୋର୍ଟକୁ ଟିକେ ଆଭଏଡ଼ କରାଯାଇଥାନ୍ତା।
ହୁଁ ହୁଁ ହଁ
ଯଦି ଏଇ କୋର୍ଟକୁ ବର୍ତ୍ତମାନ ଆଭଏଡ଼ କରିବା, ବର୍ତ୍ତମାନ ଦେଖନ୍ତୁ, ମୁଁ ଚାହୁଁନି ଏଟାକୁ ଡିସକ୍ଲୋଜ୍ କରିବା ପାଇଁ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଇଏ 28 ତାରିଖ ନ ଆସିପାରିକି ଏଇ ଯେଉଁ ଆନ୍ତରୀଣ ଅର୍ଡ଼ରଟାକୁ ନେଇକି ମଧ୍ୟ ଇଏ ହାଇକୋର୍ଟରେ ବେଲ୍ ମୁଭ୍ କରିକି ଗୋଟେ ଫୁଲ୍ ଫ୍ଲେଜ୍ ବେଲ୍ ବି ପାଇପାରିଥାନ୍ତେ।
ହଁ ଆଜ୍ଞା ହୁଁ
କାହିଁକିନା ଯେଉଁ ଯୋଗୁଁ ଯେଉଁ ସବୁ ଦଫାରେ କେସ୍ ହେଇଛି, ସମସ୍ତ ଦଫାରେ 3 ବର୍ଷ ପନିସମେଣ୍ଟ ଅଛି। ତେଣୁ ପୋଲିସର ଏଇ ଯେଉଁ ଭୁଲ ଷ୍ଟ୍ରାଟେଜି ପାଇଁ ହୁଏତ ସେ ଆଜି ଜାମିନରେ ପାଇବା ପାଇଁ ହକଦାର ହେଇପଡ଼ିଲେ।
ହୁଁ
ତେଣୁ ପୋଲିସ ଯଦି ଏ ବ୍ୟବସ୍ଥା କରିଥାନ୍ତା, ପୋଲିସ କୌଣସି ପ୍ରକାର ଯେହେତୁ ସେ 24 ଘଣ୍ଟା ଭିତରେ ଭୁବନେଶ୍ୱରରେ ପହଞ୍ଚି ପାରିଥାନ୍ତା, ସେଥିପାଇଁ ବିକଳ୍ପ ମଧ୍ୟ ଅଛି। ଏବଂ ପୋଲିସ ପାଖରେ କ'ଣ ଗୋଟେ ଫ୍ଲାଇଟ୍ ଟିକେଟ୍ ମିଳିବା ଗୋଟେ କ'ଣ ଅସମ୍ଭବର କଥା ଥିଲା? ତ ଗୋଟେ ସାଧାରଣ ଯାତ୍ରୀ ଟିକେଟ୍ ନାହିଁ। ଏଠି ପୋଲିସ କହୁଛି ଓ ହୋମ୍ ଡିପାର୍ଟମେଣ୍ଟ କହିଥାନ୍ତା, ଏଭିଏସନ୍କୁ କହିଥାନ୍ତା, ଏ ଗୋଟେ ଏମିତି କଲପ୍ରିଟ୍କୁ ଆମେ ନେଇକି ଚାହୁଁଛୁ। ତେଣୁ ପୋଲିସ ଏ ଗୋଟେ ନିଶ୍ଚିତ ଭାବେ ଗୋଟେ ଭୁଲ ପଦକ୍ଷେପ ନେଇଛି ବା ପୋଲିସର ଷ୍ଟ୍ରାଟେଜିଟା ଠିକ୍ ହେଇନାହିଁ।
ଆଜ୍ଞା
ଏବଂ ମୋତେ ଲାଗୁଛି ଯେ ଆ ଭିତରେ ଯଦି ବର୍ତ୍ତମାନ ଯେତେ ମଧ୍ୟ କେସ୍ ଆସିବ ସେମିତି ସେଇ କଥା ହେବ। ତେଣୁ ପୋଲିସ ଗୋଟେ ବର୍ତ୍ତମାନ ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼ଟାକୁ ପାଇଁ ଯେଉଁ କଲା ପରେ ସେ କେମିତି ଏନ୍ସିଓର କରିବ 28 ତାରିଖ ଯାଏଁ ଇଏ କରିବ।
ହୁଁ ଆଜ୍ଞା
ଯଦି ସେ କୌଣସି ଦିଲ୍ଲୀ ହାଇକୋର୍ଟର ହୁଅନ୍ତୁ ବା ଓଡ଼ିଶା ହାଇକୋର୍ଟ ଯଦି ମଧ୍ୟ ଗୋଟେ ଏଇ ଜାମିନ ପାଇଁ ମାଗିପାରନ୍ତି, ତାକୁ ଯେମିତି ପୋଲିସ ଟ୍ରୁଥ୍ ମାନେ ସିନସିୟରଲି ଟ୍ରୁଥଫୁଲି ଯେମିତି ଅବଜେକ୍ସନ୍ କରିବ, ନହେଲେ ହୁଏତ ଏ ଅଭିଜିତ ଜେଲ୍ କୋଠରୀ ଦେଖିପାରିବନି, ମାନେ ଜାମିନ ପାଇଯାଏ।
ହୁଁ ଆଜ୍ଞା, ଖସି ଯାଇପାରନ୍ତି। ହୁଁ ଜାମିନ ପାଇଯାଇ, ହଁ, ଆଗକୁ ଆହୁରି।
ବର୍ତ୍ତମାନ ସେ ଜାମିନ ପାଇଗଲେ।
ହୁଁ
ବର୍ତ୍ତମାନ ଦେଖନ୍ତୁ, ମୁଁ କହୁଛି ପୁରା ଗୋଟେ କେମିତି ଦେଖନ୍ତୁ, ସମସ୍ତେ ସାମ୍ବାଦିକ ଭାଇମାନେ ଯାଇକି ନବୀନ ବାବୁକୁ କାହାକୁ ଦେଉଛନ୍ତି, ତାର କିଛି ମୂଲ୍ୟ ନାହିଁ, ସମସ୍ତେ ମୂଲ୍ୟ ନାହିଁ।
ହୁଁ
ମୁଁ ଏଥିପାଇଁ ଦୁଃଖ ସହିତ କହୁଛି, ସେଇଟା ପରେ ବି ଦେଇହେବ, ଆଜି ନହେଲେ 5 ଦିନ ପରେ ଦେଇହେବ କି।
ହୁଁ କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଦଣ୍ଡବିଧାନ।
ବର୍ତ୍ତମାନ ଯଦି ପୋଲିସ ଆପଣ ଦେଖନ୍ତୁ, ମୁଁ ଜାଣିପାରୁନି ମାନେ କ'ଣ ଆଉ କ'ଣ ଥାଇପାରେ, ମୁଁ କହିପାରୁନି।
ହଁ
ପୋଲିସ ସେଥିରେ ବରିଷ୍ଠ ଅଫିସରମାନେ ଅଛନ୍ତି। ଆପଣଙ୍କର ଆମେ ଯାହା ଆଇନକୁ ତ ସମସ୍ତେ ସମ୍ମାନ ଦେବା। ଆଇନରେ କୁହାଯାଇଛି କ'ଣ ଏମିତି ଗୋଟେ ଅଞ୍ଚଳ ସେ ଅଛନ୍ତି ଯେଉଁଟାକି 24 ଘଣ୍ଟା ଭିତରେ ଓଡ଼ିଶାରେ ସେ ପହଞ୍ଚି ପାରିବେନି। ବିଶେଷ କରି ଯଦି ପୁରୀ କଥା, ପୁରୀ SDM ପାଖରେ, ଯେ ଶହୀଦନଗର କଥା ନେବା, ଭୁବନେଶ୍ୱର SDM ପାଖରେ, ବର୍ତ୍ତମାନ ଯେହେତୁ ସୁବୁଦ୍ଧି ବାବୁ କହିଲା ପରେ ଆମେ ସ୍ପଷ୍ଟ ହେଇଗଲୁ ଯେ ଦୁଇଟି ଥାନା, ସେଟା ହେଲା ପୁରୀ ଥାନାର ନିକଟସ୍ଥ ମାଜିଷ୍ଟ୍ରେଟ୍ ହେଲେ ପୁରୀ SDM।
ଆଜ୍ଞା ହୁଁ ହୁଁ ନିଶ୍ଚିତ ଭାବେ ଆଜ୍ଞା।
ଏବଂ
ତ ସମସ୍ତଙ୍କର ନିଶ୍ଚିତ ଭାବେ ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି, ତ ଆଶା ରହିଛି ସମସ୍ତଙ୍କର ଯେ ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବା ଦଣ୍ଡବିଧାନ ହେବ।
ଆଶା ବର୍ତ୍ତମାନ କ୍ଷୀଣ ହେଇଗଲା, ଆଶା କ୍ଷୀଣ ହେଇଗଲା।
ଆଜ୍ଞା
ମାନେ ଆମେ ଯେଉଁ ଦୁଃଖର ସହିତ, ଯେଉଁ ସ୍ପିରିଟ୍ ସହିତ ଆମେ କହୁଥିଲୁ, ବର୍ତ୍ତମାନ ମୋତେ ଶୁଣନ୍ତୁ, ବହୁତ ଆମେ ଦେଖିଛୁ ଏମିତି, ମାନେ ଏଇଟା କ'ଣ ହେଉଛି ମୁଁ କହିପାରୁନି କି ଯେତେବେଳେ ଯେଉଁମାନେ ଆଭ୍ୟନ୍ତରୀଣ।
ହୁଁ ଆଜ୍ଞା ନିଶ୍ଚିତ ଭାବେ। ତେଣୁ ଆଗକୁ ତଦନ୍ତର ଦିଗ କ'ଣ ରହିବ ତାପରେ ସମସ୍ତଙ୍କ ନଜର ରହିବ। ଶ୍ରୀଯୁକ୍ତ ଦାସ, ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଷ୍ଟୁଡିଓରେ ଆପଣ ଏତେ ସମୟ ଧରି ରହିଲେ ଏବଂ ଆମ ସହିତ ଆଲୋଚନା କଲେ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ମିତ୍ରଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଅନ୍ତରୀଣ ଜାମିନ ମଧ୍ୟ ମିଳିଛି। ଦିଲ୍ଲୀ ସାକେତ କୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଲଗାତାର ଏହି ଖବର ଉପରେ ଆମର ନଜର ରହିଥିଲା। ତମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।